ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। ଏ ସପ୍ତାହର ପ୍ରମୁଖ ରାଜନୈତିକ ଖବର, ଏହାକୁ ନେଇ ବିତର୍କ ଜନତା ଦରବାରରେ। ବିଜୁ ଜନତା ଦଳ ପକ୍ଷରୁ ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦିଆଯିବ ବୋଲି ଘୋଷଣା କରାଯାଇଛି ଏହି ସପ୍ତାହରେ। ଅର୍ଥାତ୍ ବିଜୁ ଜନତା ଦଳ ମୋଦି ସରକାରଙ୍କ ପ୍ରତି କୌଣସି ବିରୋଧାଭାସ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ମୋଦି ସରକାରରୁ ଯାଆନ୍ତୁ ବୋଲି ବିଜୁ ଜନତା ଦଳ ଚାହୁଁନାହିଁ ବୋଲି ଏକ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି ଏ ସପ୍ତାହରେ। ମୋଦି ସରକାର ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ଅକାମୀ କରିବା ପାଇଁ ଯେଉଁ ଅର୍ଡ଼ିନାନ୍ସ ଆଣିଥିଲେ ପାର୍ଲାମେଣ୍ଟରେ, ବିଜୁ ଜନତା ଦଳ ଏହାକୁ ସମର୍ଥନ ଦେଇଛି। ଚର୍ଚ୍ଚା ବଢ଼ୁଛି ଯେ ବିଜୁ ଜନତା ଦଳର ସମଦୂରତ୍ୱ ତତ୍ତ୍ୱ ଏବେ ଆଉ ନାହିଁ, ଭାରତୀୟ ଜନତା ପାର୍ଟି ସହିତ ଅତି ନିକଟତର ହେଉଛି ବିଜୁ ଜନତା ଦଳ। ଏଭଳି ଏକ ବାର୍ତ୍ତା ସାଧାରଣରେ ପହଞ୍ଚିଛି। ଯଦିଓ ସମଦୂରତ୍ୱ ଏବେ ବି ଅଛି ବୋଲି ଗତକାଲି ସାଂସଦ ପିନାକୀ ମିଶ୍ର ପାର୍ଲାମେଣ୍ଟରେ କହିଛନ୍ତି। ଆଜିର ଜନତା ଦରବାରରେ ଆଲୋଚନା କରିବା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ନିକଟତର ହେଉଛି କି। ଶ୍ରୀଯୁକ୍ତ ମିହିର ରାୟ, ଏବେ ଗୋଟେ ସାଧାରଣରେ ଚର୍ଚ୍ଚା ବହୁତ ବଢ଼ିଛି ଯେ 2009 ମସିହା ପର୍ଯ୍ୟନ୍ତ ଆପଣ ସରକାରରେ ଥିଲେ ବିଜେପି ଆଉ ବିଜେଡ଼ି, ଏବେ ବିଜେପି ସହିତ ବିଜେଡ଼ି ଅଛି, ଏଭଳି ଗୋଟେ ଆଲୋଚନା ବହୁତ ଜୋରରେ ଚାଲିଛି। ହଁ।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ତା ଷ୍ଟାଣ୍ଡ କ୍ଲିଅର କରିସାରିଛି। ଆପଣ ଯେଉଁଟା କହୁଥିଲେ ଯେ କି ପାର୍ଲାମେଣ୍ଟରେ ଅଲରେଡ଼ି ସାଂସଦ ପିନାକ ମିଶ୍ର ତାଙ୍କର କହିଛନ୍ତି ଏବଂ ସବୁବେଳେ କହୁଛି equal distance with Congress and BJP। ବର୍ତ୍ତମାନ ରହିଲା ଯେଉଁ ପ୍ରସଙ୍ଗ ଯେ କି ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ କି ଯେ ଦୁଇଟି ବର୍ତ୍ତମାନ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ବିରୋଧୀ ଦଳଙ୍କ ତରଫରୁ, ତାର ବିପକ୍ଷରେ ମତ ଦେଉଛନ୍ତି, ମତ ଦେବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଏବଂ ଦ୍ୱିତୀୟଟି ହେଉଛି ଯେଉଁ ଅର୍ଡ଼ିନାନ୍ସ ଅଣାଯାଇଛି ଯେଉଁ ସୁପ୍ରିମକୋର୍ଟଙ୍କର ତାକୁ ସମର୍ଥନ କରୁଛନ୍ତି।
ତାକୁ ସମର୍ଥନ କରୁଛନ୍ତି। ତ ଏ ବାର୍ତ୍ତା ମିହିର ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆକ୍ଚୁଆଲି ଅଭିଷେକ ମହାନନ୍ଦ ଆଗରୁ ଟିକେ କହିଦେବା ଉଚିତ। ତ ପ୍ରକୃତରେ କାଲି କ୍ଲାରିଫିକେସନ୍ ହେଇଗଲା ଯେ ସେଭଳି କିଛି ନିକଟତର ଆମେ ହଉନୁ, ଆମେ ବିଜେପି ଠାରୁ ଯେତିକି ଦୂରରେ କଂଗ୍ରେସ ଠାରୁ ସେତିକି ଦୂରରେ, ଆମେ ମିଡିଲରେ ଅଛୁ, ଇସ୍ୟୁ ବେସ୍ଡ ସମର୍ଥନ ଆମେ ଦେଉଛୁ, ଆମେ କେଉଁ ଦଳ ସାଙ୍ଗରେ ନାହୁଁ। ଆକୁ ଆପଣ କନଭିନ୍ସ କରିପାରିବେ କି ନାଇଁ ନାଇଁ ବିଜେପି ସାଙ୍ଗରେ ବିଜେଡ଼ି ଅଛି ବୋଲି?
ପ୍ରଥମତଃ ଜନତା ଦରବାରରେ ସମସ୍ତ ଜନତାକୁ ମୋର ନମସ୍କାର। ଆପଣ ଯେଉଁ କଥା କହୁଛନ୍ତି ଏଇଟା କିଛି ନୂଆ ନୁହଁ। ଆଜି ଯେଉଁ ତାଙ୍କ ଉପରେ ଆକ୍ଷେପଟି ଆସିଛି ବିଜୁ ଜନତା ଉପରେ, ବିଜୁ ଜନତା ଦଳ ଉପରେ, ଏ କିଛି ନୂଆ ନୁହଁ। କଂଗ୍ରେସ ମୂଳରୁ କହି ଆସିଛି। ଏବଂ ଆପଣ ଯଦି ପିନାକୀ ବାବୁଙ୍କର ଯଦି ତାଙ୍କର ଯେଉଁ ବାଇଟ୍ଟିକୁ ଭଲ ଭାବେ ଶୁଣିବେ ଆଣ୍ଡ ବିଟୱିନ୍ the lines ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ସିଏ କହିଛନ୍ତି ବିଜୁ ଜନତା ଦଳର ଉତ୍ପତ୍ତି ଆଣ୍ଟି କଂଗ୍ରେସ ଏବଂ ଆରମ୍ଭ ମଧ୍ୟ ବିଜେପି ସହିତ। ଆଜି ଯାହା ହେଇଛି ଇଏ କିଛି ନୂଆ ନୁହଁ, ଇଏ ଅଘୋଷିତ ମେଣ୍ଟ। ଏବଂ ବହୁତ ଖୁବ୍ ଶୀଘ୍ର ଯେଉଁଭଳି ଅବସ୍ଥାରେ ବିଜୁ ଜନତା ଦଳ ଏବେ ଅଛି, ତାଙ୍କର ଆପଣ ଆଜି ଯାହା ଅସହାୟ, ସେ ମାନେ ଅସହାୟ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବେ ବାଧ୍ୟ ହେବେ କୋଲିସନ୍ କରିବା ପାଇଁ କି।
କ'ଣ ଅସହାୟ ଅଛି ଅବସ୍ଥାରେ
ନିଶ୍ଚିତ ଭାବେ ଆପଣ ତ ଗଣମାଧ୍ୟମର ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ତ ଜାଣିଛନ୍ତି କୋଉଭଳି ଭାବେ ସମସ୍ତେ ଛନ୍ଦି ହେଇ ପଡ଼ି ରହିଛନ୍ତି ବିଜେଡ଼ିରେ ସିବିଆଇ ଏବଂ ଇଡି କେସ୍ରେ। ଏବଂ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କର ନବୀନ ନିବାସ ପର୍ଯ୍ୟନ୍ତ ହାତ ଯାଇଛି ବିଜେପିର, କୌଣସି ମୋମେଣ୍ଟରେ ନବୀନ ନିବାସ ଭିତରେ ପଶିକି ଟେକି ଆଣିବେ ବିଜୁ ଜନତା ଦଳର ମୁଖିଆକୁ, ସେଇ ଡରରେ ପାଣ୍ଡିଆନ ବାବୁ ବୁଲୁଛନ୍ତି ଏବଂ ସବୁ ନେତା ତାଙ୍କର ଲୁଚିକି ରହିଛନ୍ତି କେମିତି ଆମକୁ ବଞ୍ଚେଇ ଦିଅନ୍ତୁ। ଏବଂ ସେଇ ସମସ୍ୟା ନେଇକି ଆପଣ ନିଜେ କୁହନ୍ତୁ, ଅମିତ ଶାହ ଆସିଛନ୍ତି ଧନ୍ୟବାଦ ଦେବା ପାଇଁ, କ'ଣ ପାଇଁ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି? ଇଏ ଧନ୍ୟବାଦ କ'ଣ ପାଇଁ କି? ମାନେ ଧନ୍ୟବାଦ ଦେବା ପାଇଁ ଯଦି ଆସିଛନ୍ତି, ନିଶ୍ଚିତ ଭାବେ ଧନ୍ୟବାଦ ଦେବାକୁ ଆସିଛନ୍ତି, ଆଉ କ'ଣ ପାଇଁ ଆସିବେ?
ଧନ୍ୟବାଦ ଦେବା ପାଇଁ ଆସିଛନ୍ତି ବିରଞ୍ଚି ବାବୁ? ବିଜେଡିକୁ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି।
ଆପଣ ଟାଇମିଂ ଦେଖନ୍ତୁ, ଆପଣ ଟାଇମିଂ ଦେଖନ୍ତୁ ସବୁ ଜିନିଷର। ଆପଣଙ୍କର ନୂଆ କମିଟିଟେ ହେଲା, ଭାଇଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି, ଭାଇ ଆମର କମିଟିକୁ ଆସିଲେ, ଭାଇସ୍ ପ୍ରେସିଡେଣ୍ଟ ହେଲେ, ନିଶ୍ଚିତ ଭାବେ ବଡ଼ ଭାଇ ମୋର, ମୁଁ ଧନ୍ୟବାଦ ମାନେ ବହୁତ ଖୁସି ଫିଲ୍ କଲି।
ଭାଇସ୍ ପ୍ରେସିଡେଣ୍ଟ ହେଲେ,
କିନ୍ତୁ ଟାଇମିଂଟା ଦେଖନ୍ତୁ, ସେ ଟାଇମିଂଟାକୁ ମେଣ୍ଟେନ୍ କରାଯାଉଛି। କାରଣ ଯେତେବେଳେ ପିନାକୀ ବାବୁ କହିସାରିଲେଣି ସେ ଆଣ୍ଟି କଂଗ୍ରେସ, ଲୋକଙ୍କ ପାଖେ ଦୁଇଟି ବିକଳ୍ପ, ଜନସାଧାରଣଙ୍କ ଉପରେ ଦୁଇଟି ବିକଳ୍ପ, ଆପଣ ବିଜେପି ସହିତ ଅଛନ୍ତି ନା କଂଗ୍ରେସ। କାରଣ ଯଦି ବିଜେପି ସହିତ ଅଛନ୍ତି ଆପଣ ବିଜେପି ଏବଂ ବିଜେଡ଼ିକୁ ଏକା ନଜରରେ ଦେଖିପାରିବେ। ଯଦି ଆପଣ ବିଜେପି ସହିତ ନାହାନ୍ତି ତାହେଲେ ବିଜୁ ଜନତା ଦଳକୁ ଆଡ଼କୁ ଅନେଇଲେ ସେୟା ହିଁ ହେବ ଆପଣଙ୍କ ସହିତ ଯାହା 25 ବର୍ଷ ହେଲା ହେଇଛି।
କଂଗ୍ରେସର ବନ୍ଧୁମାନେ ଦେଶର ଗୃହମନ୍ତ୍ରୀ କ'ଣ ପାଇଁ ଆସୁଛନ୍ତି, କାହିଁକି ଆସୁଛନ୍ତି, ଏ ସମସ୍ତ କଥା ଗଣମାଧ୍ୟମରେ ବି ଅଛି, ସରକାରଙ୍କ ପାଖରେ ଅଛି, ପବ୍ଲିକ ଡୋମେନରେ ମଧ୍ୟ ଅଛି।
ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି।
ଆଉ ଏତିକି ଯଦି ସେ ଜାଣିପାରୁନାହାନ୍ତି, ତେଣୁ ମୁଁ କାହିଁକି ତାଙ୍କ ସହିତ ଏ ବିଷୟ ନେଇକରି ଡିବେଟ୍ କରିବି?
ହଁ,
ବେଶୀ ଭାଇ ଆପଣ ଜାଣିଛନ୍ତି।
ନିର୍ଦ୍ଦିଷ୍ଟ ବିଷୟ, ଆରେ ମୁଁ ତ କହୁଛି ନିର୍ଦ୍ଦିଷ୍ଟ ବିଷୟ ନେଇକରି ଦେଶର ଗୃହମନ୍ତ୍ରୀ ଆଜି ରାତିରେ ପହଞ୍ଚିବେ, କାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବେ। ଏବଂ ଦ୍ୱିତୀୟ କଥା ଯେଉଁ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳର କୁଶାସନ ଭ୍ରଷ୍ଟ ସରକାର ବିରୁଦ୍ଧରେ ଗତ 5 ବର୍ଷ ହେଲା ଲଢ଼େଇ କରୁଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବ। ଯେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ 24 ମସିହା ନିର୍ବାଚନରେ ଆମେ ନ ହଟେଇଛୁ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
କେମିତି ଆପଣ ଏକା ସାଙ୍ଗରେ ଦୁଇଟା କାମ କରିବେ? ଗୋଟିଏ ପଟରେ ଜଣଙ୍କର ସହାୟତା ନେବେ, ଆଉ ଗୋଟିଏ ପଟରେ କହିବେ ଆମେ ତାକୁ ହଟେଇବୁ।
ମୋତେ ଆପଣ
ଆପଣଙ୍କର ସଭାପତି କହୁଛନ୍ତି ଯେ ତାଙ୍କୁ ପଚାରୁନାହାନ୍ତି ସେ କାହିଁକି ଆମକୁ ସମର୍ଥନ ଦେଲେ। ତ ଆପଣ କହୁଛନ୍ତି ଆମେ ଗୋଟିଏ ପଟରେ ସମର୍ଥନ ନେବୁ, ଆଉ ଗୋଟିଏ ପଟରେ ତାଙ୍କୁ କ୍ଷମତାରୁ ହଟେଇବୁ।
ସେଇ ସମାନ କଥା ମୋତେ
ଏ କଥାକୁ କେମିତି ଲୋକ କନଭିନ୍ସ ହେବେ?
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟିର ଆଜି ଦିନରେ ପାର୍ଲାମେଣ୍ଟରେ ଯେତିକି ସଦସ୍ୟ ଅଛନ୍ତି କାହାରି ସହଯୋଗ ନେବାର ଆବଶ୍ୟକତା ନାହିଁ, ନମ୍ବର 1।
ତାହେଲେ ନେଉଛନ୍ତି କାହିଁକି?
କିଏ ଦବ ମନା କିଏ କରିବ? କିଏ ଜଣେ ଦବ ସ୍ୱାଭାବିକ ଭାବରେ।
ଯିଏ ଆପଣଙ୍କୁ ସମର୍ଥନ ଦେବ ଆପଣ ନେଇଯିବେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ମନୋରଞ୍ଜନ ବାବୁ, ଗୋଟେ ପ୍ରଦେଶ ହେଉଛି ଆନ୍ଧ୍ରପ୍ରଦେଶ।
ହଁ,
ଆନ୍ଧ୍ରପ୍ରଦେଶର ପରସ୍ପର ବିରୋଧୀ ରାଜନୈତିକ ଦଳ YSR Congress ଏବଂ TDP ଉଭୟ ମଧ୍ୟ ଏ କେସ୍ରେ ଭାରତୀୟ ଜନତା ପାର୍ଟିର ନୀତିକୁ ସମର୍ଥନ କରି ପାର୍ଲାମେଣ୍ଟରେ ସମର୍ଥନ କରୁଛନ୍ତି।
କମ୍ପିଟିସନ କରୁଛନ୍ତି ଆପଣ ସାଙ୍ଗରେ, ତ ଯିଏ ସମର୍ଥନ ଦେବ ଆପଣ ନେବେ।
ଅନେକ
ହଁ,
ବିଲ୍ରେ ମଧ୍ୟ ଆପଣ ଦେଖିଛନ୍ତି କଂଗ୍ରେସ ମଧ୍ୟ ସମର୍ଥନ କରେ। ଅନେକ ବିଲ୍ ଏ ପ୍ରକାର ଆସୁଛି ଯେତେବେଳେ କୌଣସି ହେଉଛି।
ଅଶ୍ୱିନୀ ବୈଷ୍ଣବଙ୍କର ଏଠୁ ରାଜ୍ୟସଭା ଜିତିକି ଯିବାର ସେଇ ଯୋଉ ଜିନିଷଟି ସେଇଟା ଭାଇ କହିଦିଅନ୍ତୁ, ସେ ରହସ୍ୟ କ'ଣ ଥିଲା?
ତେଣୁ
ତାଙ୍କ ପାଖେ ନମ୍ବର ନଥାଇ ମଧ୍ୟ ଏଠୁ ରାଜ୍ୟସଭାରୁ ନିର୍ବାଚିତ ହେଇକି ଗଲେ ଅଶ୍ୱିନୀ ବୈଷ୍ଣବ, ସେ ରହସ୍ୟ ଟିକେ କହିଦିଅନ୍ତୁ ଲୋକଙ୍କୁ, ଜନତାଙ୍କୁ ଟିକେ
ଦେଖ ନା ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥୀତ୍ୱ ଭାରତୀୟ ଜନତା ପାର୍ଟି ଘୋଷଣା କଲା, ଅଶ୍ୱିନୀ ବୈଷ୍ଣବଙ୍କର ପ୍ରପୋଜର ଭାରତୀୟ ଜନତା ପାର୍ଟି ହେଲା, ତାପରେ ସେ ଜିତିକିରି ଗଲେ। ଆପଣଙ୍କ ଦୟାରେ ଜିତିନାହାନ୍ତି କି କାହା ଦୟାରେ ଜିତିନାହାନ୍ତି, ରହସ୍ୟ ଯଦି ଆପଣ ଜାଣିଛନ୍ତି ଆପଣ କୁହନ୍ତୁ।
ସେଇ ରହସ୍ୟଟା କହିଦିଅନ୍ତୁ ଆପଣ କେମିତି। ହଁ,
କିନ୍ତୁ କଥା ହେଉଛି ଆମେ ଓଡ଼ିଶାରେ ଥିବା ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ଅଛୁ। ଓଡ଼ିଶାକୁ 2024 ମସିହାରେ ଏକ ସୁଶାସନ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ, ସେଇ ଦୃଷ୍ଟିରୁ ମଧ୍ୟ କାର୍ଯ୍ୟ କରୁଛୁ।
ଓକେ। ସରକାର ରହିବା ପାଇଁ ବିଜୁ ଜନତା ଦଳ ସମର୍ଥନ ଦେବା ପାଇଁ ରେଡି, ଦଳ ନେବା ପାଇଁ ବି ବିଜେପି ରେଡି। ତ ଆପଣ ଭାବୁଛନ୍ତି ଦୁଇଟା ଏକା ସାଙ୍ଗରେ ଚାଲୁଛି ନା ଆ ଭିତରେ କିଛି ବିରୋଧାଭାସ ଆପଣ ଦେଖୁଛନ୍ତି?
ନାଇଁ, ବିଜୁ ଜନତା ଦଳ ସରକାର ଗୋଟେ ଭ୍ରଷ୍ଟ ସରକାର, ଏଠି ରାଜ୍ୟ ବିଜେପି ନେତାମାନେ କହୁଛନ୍ତି। କିନ୍ତୁ କେନ୍ଦ୍ର ବିଜେପି ନେତୃତ୍ୱ ଯାହାକି ଲେଡ୍ ବାଇ ନରେନ୍ଦ୍ର ମୋଦି, ସିଏ ଯେଭଳି ଭାବରେ ଭାରତବର୍ଷର ବହୁ ରାଜ୍ୟ ସରକାରମାନଙ୍କୁ ଭ୍ରଷ୍ଟାଚାର ବିରୁଦ୍ଧରେ, ପରିବାରବାଦ ବିରୁଦ୍ଧରେ ତାଙ୍କର ମେନ୍ ସ୍ଲୋଗାନ, ସିଏ ଓଡ଼ିଶା କେବେ କହିଛନ୍ତି?
ହଁ,
କେବେ କହିନାହାନ୍ତି।
କହିଛନ୍ତି
ରୁହନ୍ତୁ ରୁହନ୍ତୁ ଆଜ୍ଞା, 2019 ପରେ ଓଡ଼ିଶା କଥା ସେ କେବେ କେଉଁଠି କହିନାହାନ୍ତି।
ଓଡ଼ିଶାକୁ ଗତ 6 ମାସ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ
ଇଏ ଯାହା କହୁଛନ୍ତି ଓଡ଼ିଶା ବିଜେପି ନେତାମାନେ କହୁଛନ୍ତି,
ଓଡ଼ିଶା ବିଜେପି ଆଉ ଦିଲ୍ଲୀ ବିଜେପି ଦୁଇଟା କଥା।
ନା ମନୋରଞ୍ଜନ ବାବୁ,
ଏ ଦୁଇଟା ଡିଫରେଣ୍ଟ ଥିଙ୍କିଂରେ, କାରଣ ଏଠି
ଓକେ,
ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତ 6 ମାସ ଭିତରେ 3 ଥର ଓଡ଼ିଶା ଆସିଛନ୍ତି
ମୁଖ୍ୟ ବିରୋଧୀ ଦଳ ମାନେ
ନା କହିଛନ୍ତି
ଏବଂ 3 ଥର ଯାକ ଓଡ଼ିଶା ସରକାରଙ୍କର ଭ୍ରଷ୍ଟାଚାରକୁ ସାଧାରଣ ଜନତାଙ୍କ ଆଗରେ ପବ୍ଲିକ
ରବିବାବୁ?
ନାଇଁ, ମୁଁ କ'ଣ କହିଲି?
ମିଟିଂରେ କହିଛନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଏବଂ ଭାରତୀୟ ନେତୃତ୍ୱ ଓ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତୃତ୍ୱ ଉଭୟ ନିଷ୍ପତ୍ତି ନେଇଛନ୍ତି ଭ୍ରଷ୍ଟାଚାରୀ ଶାସନକୁ ହଟାଇବା ପାଇଁ।
ମୁଁ କହିଲି ଯେ ନରେନ୍ଦ୍ର ମୋଦି
ଓକେ,
ନାଇଁ, ମୁଁ ସେଇଟା କହିଲି ଯେ 2019 ପରେ ଆପଣ ଯଦି କ୍ଲିଅରଲି ଲକ୍ଷ୍ୟ କରିବେ, ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ବିଜେଡି ଏକଦମ ବହୁତ କ୍ଲୋଜ୍ ହେଇ ଚାଲିଛନ୍ତି। ଏବେ ସେଇଟା ଏକ୍ସପୋଜ, କମ୍ପ୍ଲିଟଲି ଏକ୍ସପୋଜ ହେଉଛି, ଦେ ବିକମ୍ କ୍ଲୋଜର, କିଛି ଖରାପ ନାହିଁ। ବିଜେଡି ନୀତିଗତ ଭାବରେ ନିଷ୍ପତ୍ତି କଲା, ତାର ସେଇଟା ନୀତିଗତ ନିଷ୍ପତ୍ତି। ଆମେ ଓଡ଼ିଶାର ସ୍ୱାର୍ଥ ଦେଖୁଛୁ, ଆମର ଦିଲ୍ଲୀରେ ଯିଏ ବସନ୍ତୁ ସେ ଦିଲ୍ଲୀରେ ଥାଆନ୍ତୁ, ଆମେ ଯଦି ଓଡ଼ିଶାର ଶାସନ କରିପାରିଲୁ ୱିଦାଉଟ୍ ଡିଷ୍ଟର୍ବାନ୍ସେସ୍, ତାହେଲେ ଆମର ସେ ମଧ୍ୟ ଭଲ। ଏବଂ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି କଲା, ଭାରତବର୍ଷରେ ଅନ୍ୟ ବିରୋଧୀ ଦଳମାନେ ଆମ ବିରୁଦ୍ଧରେ ଏକଜୁଟ ହେଉଛନ୍ତି, 26ଟା ବିରୋଧୀ ଦଳ, 26ଟା ବିରୋଧୀ ଦଳ ହେଇକି NDA ହେଉଛନ୍ତି।
ହଁ ହଁ, ତ ବିଜେଡି ତ କଂଗ୍ରେସକୁ ବିରୋଧ କରୁଛି, ତେଣୁ ଆମ ସହିତ ସେ ଅଛନ୍ତି।
ଯଦି କିଛି ଆମର ଏମାନେ ଆମ ସାଙ୍ଗରେ ବିଜେଡି ରହିଲା ଆମ ସାଙ୍ଗରେ, ତାଙ୍କ ଶକ୍ତିଶାଳୀ ହେଲେ ସେ
ତ ବିରୋଧୀ ଦଳ କେବଳ ଓଡ଼ିଶା ବିଜେପି, ଦିଲ୍ଲୀ ବିଜେପି ତାଙ୍କ ସପକ୍ଷରେ।
ଦିଦି ବିଜେପି ମାନେ ଅତ୍ୟନ୍ତ ମାନେ ଭେରି କ୍ଲୋଜ୍। ଆପଣ ପିନାକୀ ମିଶ୍ରଙ୍କ ବକ୍ତବ୍ୟ ମଧ୍ୟ ସେଇଟା ଜାଣିପାରିବେ କାହିଁକି କରିପାରୁଛନ୍ତି ସେଇଟା, କାରଣ ରାଜ୍ୟରେ କଂଗ୍ରେସ ଦଳ, ଆପଣ ଯେତେଗୁଡ଼ିଏ 2019 ପରେ ଓଡ଼ିଶା ନିର୍ବାଚନ ହେଇଛି ଆପଣ ଲକ୍ଷ୍ୟ କରନ୍ତୁ, କଂଗ୍ରେସର ଭୋଟ ହାର କମି କମି ଚାଲୁଛି।
ହଁ
ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ। ଯଦି କଂଗ୍ରେସ ଆଜି ଶକ୍ତିଶାଳୀ ଅବସ୍ଥାରେ ଥାନ୍ତା, ଏଇ କଥା ସେ କରିପାରୁନଥାନ୍ତେ, ଡରନ୍ତେ, କାରଣ କଲେ କଂଗ୍ରେସ ବଢ଼ିଯିବ। କିନ୍ତୁ ଆଜି କଂଗ୍ରେସ ଯେଉଁ ଏଇ ସ୍ଥିତିରେ ଥିବା ଦୃଷ୍ଟିରୁ ବିଜେଡ଼ି ଭିତରେ ଯାହା ବୁଝାମଣା ହେଲେ ମଧ୍ୟ, ଯେହେତୁ 80 ଭାଗରୁ ଉର୍ଦ୍ଧ୍ୱ ଜନମତ ସେ ଦୁଇଟା ଯାକ ଦଳ କଣ୍ଟ୍ରୋଲ କରୁଛନ୍ତି ଓଡ଼ିଶାରେ, କିଛି ଅସୁବିଧା ନାହିଁ। ତାଙ୍କର ବୁଝାମଣା ହେଲେ ତା ଭିତରେ ବୁଝାମଣା ହେବ, ଆମେ ଏତିକି ରାଜ୍ୟରେ ରହିବୁ, ତମେ ଦିଲ୍ଲୀରେ ରହିବ।
ଓକେ, ମୁଁ ଟିକେ ଖାଲି ମିହିର ବାବୁ, ହଁ,
ମୁଁ କହୁଛି ଯୋଉ କଥା ସେ କହିଲେ ଯେ ଅନେକ ରାଜ୍ୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, କେତେବେଳେ ସମାଲୋଚନା କରିଛନ୍ତି? ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମରେ ସେ ଅଞ୍ଚଳକୁ ଯାଇଛନ୍ତି ସେତେବେଳେ ସମାଲୋଚନା କରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ହିସାବରେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଅଛନ୍ତି ସେ ଅଞ୍ଚଳର ମଧ୍ୟ ସମାଲୋଚନା କରିଛନ୍ତି।
ଆପଣ ସିରିୟସଲି ନେଉଛନ୍ତି ଭାଇକୁ ସିରିୟସଲି ନେଉଛନ୍ତି? ମହାରାଷ୍ଟ୍ରରେ ଆପଣ କ'ଣ କଲେ? ଆପଣ ସିରିୟସଲି ନେଉଛନ୍ତି କି?
ଅଧୈର୍ଯ୍ୟ ହୁଅନି ଭାଇ, ମୁଁ ଆପଣଙ୍କୁ ମନେ ପକାଉଛି, କିଛି ଦିନ ପୂର୍ବରୁ ରାଜସ୍ଥାନ ଯାଇଥିଲେ।
ଆପଣ ଯାହା କହୁଛନ୍ତି ଆପଣଙ୍କୁ କେହି ସିରିୟସଲି ନେବେ ନାହିଁ, କାରଣ ଆପଣ ମହାରାଷ୍ଟ୍ରରେ କ'ଣ କଲେ? ଆପଣ ମହାରାଷ୍ଟ୍ରରେ କ'ଣ କଲେ ଟିକେ କହିଦିଅନ୍ତୁ।
ରାଜସ୍ଥାନର ଆରେ ଭାଇ, ଏ ତ ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ମୁଁ କାହିଁ ଅଧୈର୍ଯ୍ୟ ହେବି?
ଆପଣ କ'ଣ କରିଥିଲେ ସେଇଟା କୁହନ୍ତୁ।
ଆପଣ ଯାହା କହୁଛନ୍ତି ନିଜ କଥାକୁ କାଟୁଛନ୍ତି।
ଆପଣ ମହାରାଷ୍ଟ୍ରରେ କ'ଣ କରିଥିଲେ?
ଆପଣ ମହାରାଷ୍ଟ୍ରରେ ଆପଣ ଯାହାକୁ ଦୁର୍ନୀତିଗ୍ରସ୍ତ କହୁଥିଲେ ତାକୁ ଭିଡ଼ି ଆଣିକି ଆପଣ ଡେପୁଟି ଚିଫ ମିନିଷ୍ଟର କଲେ।
ମହାରାଷ୍ଟ୍ରରେ ଏନଡିଏ ସପକ୍ଷରେ ଜନମତ ଥିଲା। ମହାରାଷ୍ଟ୍ରରେ ଏନଡିଏ ସପକ୍ଷରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ।
ଓକେ ଓକେ ଓକେ।
ଦେଖ,
ଆପଣ କୁହନ୍ତୁ, ଦିଲ୍ଲୀ ବିଜେପି ଆପଣଙ୍କୁ ସମର୍ଥନ କରୁଛି, ଓଡ଼ିଶା ବିଜେପି ଆପଣଙ୍କୁ ବିରୋଧ କରୁଛି। ତେଣୁ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଅମିତ ଶାହଙ୍କର ପୁରା ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି।
ନାଇଁ ନାଇଁ, ଦେଖନ୍ତୁ, ଏଗୁଡ଼ାକ ଏ ଯେଉଁ କହିଲେ ଆମର ବନ୍ଧୁ ବିରଞ୍ଚି ବାବୁ କହିଲେ ଯେ ଓଡ଼ିଶା ଭ୍ରଷ୍ଟାଚାର ଶାସନ, ଏଇ ଯେଉଁ ଭ୍ରଷ୍ଟାଚାର ଶାସନ ଯେଉଁ କଥାଟି ରବି ଭାଇ କହିଲେ ଯେ କି କେନ୍ଦ୍ର କଥାଟି ଉଠିଲା ଯେ କି କେନ୍ଦ୍ର ତ କେବେ କହୁନି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ଏଇ ଯେଉଁ ଭ୍ରଷ୍ଟାଚାର ଶାସନ, ଏଇଟା ଜଣେ ବିରୋଧୀ ଦଳ ହିସାବରେ ଗୋଟେ ଆକ୍ୟୁଜିସନ୍, ଗୋଟେ ଆଲିଗେସନ୍, ତାଠୁ ଅଧିକା କିଛି ଅଛି କି?
ହଁ ହଁ
ମୁଁ ଟିକେ ଜାଣିବାକୁ ଚାହିଁବି ଯେ କି ଭ୍ରଷ୍ଟାଚାର କ'ଣ ସାର୍ଟିଫିକେଟ୍ ଅଛି? ଯେତେବେଳେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ପାରାମିଟର୍ସ ଅଛି, ସେ ପାରାମିଟର୍ସରେ ରାଜ୍ୟ ସରକାର ସୁଶାସନ ଦେଉଛନ୍ତି ବୋଲି ବାରମ୍ବାର ପ୍ରତିପାଦିତ ହେଉଛି, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ତରରେ, ବିଭିନ୍ନ ଫୋରମରେ ତାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ହିଁ ପୁରସ୍କୃତ କରାଯାଉଛି। ଇଏ ଯେଉଁ ଭ୍ରଷ୍ଟାଚାର ଶାସନଟା ଆଣି ପକାଉଛନ୍ତି, ଏଇଟା କେଉଁଠୁ ଆଣୁଛନ୍ତି?
ହଁ
ଆମ ପାଇଁ କେନ୍ଦ୍ର ବିଜେପି ଆଉ ଓଡ଼ିଶା ବିଜେପି କିଛି ଡିଫରେନ୍ସ ନାହିଁ। ସେଇଟା ରବି ଭାଇ ସିଏ ଜଣେ ଆନାଲିଷ୍ଟ, ସିଏ ତାଙ୍କର ଷ୍ଟାଣ୍ଡ ରଖିପାରିବେ, ସେଥିରେ କିଛି ଆମର କହିବାର ନାହିଁ।
ହଁ
କିନ୍ତୁ ଇଏ ହେଲା ରହିଲା ବିଜେପି କଥା। ଆଉ କଂଗ୍ରେସର ବନ୍ଧୁ ଯେଉଁ କହୁଥିଲେ ଯେ ଅଭିଯୋଗ ଆଣୁଥିଲେ ଯେ କି ବିଜେପି ଆଉ ବିଜେଡ଼ି ଗୋଟିଏ ମିଶିକିରି ଅଛନ୍ତି, ଏ ଯେଉଁ କହୁଥିଲେ ଯେଉଁ ଚିରାଚରିତ, ପ୍ରକୃତରେ ଏଇଟା ଏଇ ଯେଉଁ ତାଙ୍କ ଅଭିଯୋଗଟା ହେଉଛି ଚିରାଚରିତ। ସେ ଜନ୍ମରୁ ମାନେ ଆରମ୍ଭରୁ ହିଁ ଅଭିଯୋଗ କରି ଆସୁଛନ୍ତି। ତାଙ୍କର ଯେଉଁ କଥାଟି କହିଲେ ଯେ ମୁଁ ଆପଣଙ୍କୁ କହୁଛି ଯେ କି ଆପଣ ଓଡ଼ିଶାର ଭୋଟ ସେୟାର ଦେଖନ୍ତୁ, ଯେଉଁଟା ରବି ଭାଇ କହୁଥିଲେ ଯେ ବିଜେଡ଼ି ଯଦି 52% ଭୋଟ ସେୟାର ପାଉଛି, ତାହେଲେ ତା ପଛକୁ ବିଜେପି ଅଛି। କଂଗ୍ରେସର ଭୋଟ ସେୟାର କେତେ ଅଛି? ଆଜି ତାରିଖରେ ସେମାନେ ଗୋଟିଏ ଜିନିଷ ବାରମ୍ବାର କହୁଛନ୍ତି, ବିଜେପି ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଯେତେବେଳେ ନିର୍ବାଚନ ହେଉଛି, ପ୍ରତିଦ୍ୱନ୍ଦ୍ୱୀ କାହା ମଧ୍ୟରେ ହେଉଛି? ବିଜେଡ଼ି ମଧ୍ୟରେ, ବିଜେଡ଼ି ଆଉ ବିଜେପି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱୀ ହେଉଛି। କଂଗ୍ରେସ କେଉଁଠି ଅଛି? ଗୋଟେ ଥାର୍ଡ ସ୍ପଟରେ ଅଛି, କିନ୍ତୁ ଡିଷ୍ଟାନ୍ସ ଥାର୍ଡ ସ୍ପଟରେ ଅଛି। ତେଣୁକରି ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ କି ଗୋଟେ ଲୋକଙ୍କ ଦେଖା ନଜରରେ ସେମାନେ ବହୁତ ଦୂରକୁ
ହଁ, ଗୋଟେ ହାୱା ତିଆରି କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା ମୁଁ ବହୁତ କଂଗ୍ରେସକୁ କହିଲେ ଆଜ୍ଞା, ଆପଣ ଭାତ ହଜମ ହଉନି କଂଗ୍ରେସ ନେତାଙ୍କୁ ନ ନେଲେ।
ନାଇଁ ଦୂରକୁ ପଳେଇଛନ୍ତି। କରୁଛି ନା ନା, ଗୋଟେ ମିନିଟ୍ରେ ଆଜ୍ଞା, ଦି ଜଣ ଶୁଣନ୍ତୁ।
ଆପଣ ଦଳର 70 ଭାଗ ଲୋକ କଂଗ୍ରେସ ଯାଇଛନ୍ତି।
ନା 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 ଆଜ୍ଞା, ଦୟାକରି ଇଣ୍ଟରପ୍ଟ କରନ୍ତୁନି ଆଜ୍ଞା, ଦୟାକରି ଇଣ୍ଟରପ୍ଟ କରନ୍ତୁନି।
ଆପଣଙ୍କର ଦଳ ସୃଷ୍ଟି ହେଇଛି ଯୋଉ ନେତାକୁ ନେଇକି, ସେ କଂଗ୍ରେସର ପିସିସି ପ୍ରେସିଡେଣ୍ଟ ଏବଂ ମୁଖ୍ୟମନ୍ତ୍ରୀ ଥିଲେ।
ନା ନା, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଆପଣ ଟର୍ନ ଆସିଲେ କହିବେ।
ଆପଣ କଂଗ୍ରେସ ବିରୋଧୀ
ହଁ, କମ୍ପ୍ଲିଟ୍ କରିଦିଅନ୍ତୁ, କରିଦିଅନ୍ତୁ
ନା ନା, ଆପଣ
ସୃଷ୍ଟି, ଆପଣଙ୍କ ଡର କଂଗ୍ରେସକୁ, ସେଇଥିପାଇଁ
ମିହିର ବାବୁ।
ଡେଫିନେଟଲି ନା ନା, ସେ ଭୁଲ କହିନାହାନ୍ତି।
ହଁ ଡର କଂଗ୍ରେସକୁ, ସେଇଥିପାଇଁ ଆପଣ ସୃଷ୍ଟି ପାଇଛନ୍ତି।
ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ତାଙ୍କର ଲଜିକ୍ ହେଉଛି ଯେ ଯଦି ସେମାନେ ବିଜେପି ଆଉ ବିଜେଡ଼ିକୁ ଗୋଟିଏ ବ୍ରାକେଟରେ ଦେଖେଇଲେ, ତାହେଲେ ସେମାନେ ହେଉଛନ୍ତି ନମ୍ବର 2କୁ ଆସିଯିବେ, ତାଙ୍କର ଗୋଟେ ପୋଜିସନ୍ ଇମ୍ପ୍ରୁଭ୍ ହେଇଯିବ।
ଓକେ ଓକେ, କହିଦିଅନ୍ତୁ, କହିଦିଅନ୍ତୁ। ହଁ,
ତ ସେ ସେଇଆ ଭାବିକିରି ସେମାନେ ସବୁବେଳେ ଗୋଟିଏ ଚିରାଚରିତ ଅଭିଯୋଗ, ବିଜେଡ଼ି ବିଜେପି ଏକାଠି। ଆରେ ଯେତେବେଳେ ଇଲେକ୍ସନ ହେଉଛି, ତମର ତ ଭୋଟ ବ୍ୟାଙ୍କରେ ବାକ୍ସରେ ଭୋଟ ନାହିଁ, ତମେ କାହିଁକି ଏତେ କଥା କହୁଛ?
ଓକେ
ହେଲା କହିଲେ ତ, ଏବେ ଶୁଣନ୍ତୁ ତାହେଲେ ଟିକେ, ଏବେ ଟିକେ ଶୁଣନ୍ତୁ ନା, ଆପଣ କହୁଥିବେ ଆମେ ଶୁଣୁଥିବୁ ନା କ'ଣ?
ଆଉ ଦ୍ୱିତୀୟ କଥା, ନାଇଁ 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 ସାର୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ କହୁଛି ଆଜ୍ଞା।
ଆପଣ ଖାଲି କହୁଥିବେ ଆମେ ଶୁଣୁଥିବୁ, ବସିକି ଶୁଣନ୍ତୁ।
ନାଇଁ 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 ନାଇଁ, ଗୋଟେ ଆଜ୍ଞା ରୁହନ୍ତୁ, ଆପଣ ରୁହନ୍ତୁ
ଏବେ ଆପଣ ବହୁତ କହିଲେ, ଏବେ ଶୁଣନ୍ତୁ,
ଓକେ ଓକେ
ଆଜ୍ଞା, ଆପଣ ଶୁଣନ୍ତୁ।
ଏବେ ଶୁଣନ୍ତୁ ଆପଣ। ନାଇଁ ନାଇଁ
ଓକେ ଓକେ,
ନାଇଁ ନାଇଁ, ଯୋଉ କଥା କହୁଥିଲେ ପିନାକୀ ମିଶ୍ରଙ୍କ କଥା, ପିନାକୀ ମିଶ୍ର ଯୋଉ କଥାଟି କହିଛନ୍ତି ଆଜ୍ଞା ଶୁଣନ୍ତୁ।
ନାଇଁ ନାଇଁ, ଆମ ଆଜ୍ଞା ଶୁଣନ୍ତୁ ଟିକେ, ଆପଣ ଟିକେ ଶୁଣନ୍ତୁ। ଆପଣ ପିନାକୀ ମିଶ୍ର କଂଗ୍ରେସ ଥିଲେ ଯାଇକି କହୁଛନ୍ତି ସେଠି, ସେ କଂଗ୍ରେସରେ ଯାଇକି ସେଠି ଯାଇକି ଏମପି ହେଲେ, ଏବେ କଂଗ୍ରେସ କଥା କହୁଛନ୍ତି ସେଠି।
ନା ନା ନା, ହଁ ହଁ,
ସେଠି ତାଙ୍କର ବିଟୱିନ୍ ଦ ଲାଇନ୍ ଶୁଣନ୍ତୁ ଆଜ୍ଞା, ସେ ଜଣେ ଓକିଲ, ସେ ଆଜ୍ଞା ଓକିଲ, ସେ ଆଜ୍ଞା ଲୋକଙ୍କୁ ଜଣେଇଦେଲେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଜଣେଇଦେଲେ ଯେ ଏଥର ଯଦି ତମେ ଦେଖିବ ଆଇଦର କଂଗ୍ରେସକୁ ଦେଖିବ ନହେଲେ ବିଜେଡି ବିଜେପି ପ୍ଲସ୍ କରି ଦେଖିବ।
ନା ନା ଆଜ୍ଞା, ମୁଁ ସେଇଟାକୁ ଜଷ୍ଟିଫାଏ କରୁଛି। ହଁ, ନିଶ୍ଚିତ ଭାବରେ ଆଜ୍ଞା, ରାଜ୍ୟବାସୀ କଂଗ୍ରେସର
ଆଜ୍ଞା ଆପଣ ଟିକେ ବୁଝନ୍ତୁ କଥାଟା।
ହଁ, ମୁଁ ଗୋଟେ ଭ୍ୟୁ ନେବି। ହଁ,
କଣ୍ଟିନ୍ୟୁଅସଲି କୁଶାସନ ବିରୁଦ୍ଧରେ ଭୋଟ ଦେଇକି ବିଜେଡିର ଜନ୍ମ ହେଇଥିଲା।
ଆପଣଙ୍କର କେତେଟା ଏମଏଲଏ ଜେଲକୁ ଯିବେ ସେଇଟା ଦେଖନ୍ତୁ ଆଗେ।
ଏଇଟା କିଛି ଏଇଟା ଅସତ୍ୟ ନୁହେଁ।
ସବୁ ମନ୍ତ୍ରୀ କଡ଼ା ବିଦା ହଉଛନ୍ତି,
ଆପଣ କ'ଣ କହୁଛନ୍ତି? ଯାହା ବି
ଓକେ,
ଆପଣଙ୍କ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, କିନ୍ତୁ ଏମଏଲଏ
କହିଛନ୍ତି ସେ ଠିକ କହିଛନ୍ତି।
କ୍ୱେଶ୍ଚନ।
ମନ୍ତ୍ରୀ ସବୁ ଭ୍ରଷ୍ଟ।
ହଁ, ଏ ଝିଅଙ୍କୁ ଦିଅନ୍ତୁ, ଆପଣ ଝିଅଙ୍କୁ ଦିଅନ୍ତୁ।
ଇଏ କି ଶାସନ ଆପଣଙ୍କର? ଆପଣ କହିବେ ଆପଣ ସ୍ୱଚ୍ଛ ବୋଲି କି?
ହଁ, ଦିଅନ୍ତୁ।
ସାର୍, ମୋତେ ତ ଲାଗୁଛି ଯେ ବିଜେପି ଆଉ ବିଜେଡ଼ି ଯେ ଗୋଟିଏ ହିଁ ନାଉର ମଞ୍ଜି। କାରଣ ସାର୍, କାହିଁକି ଲାଗୁଛି ଦେଖନ୍ତୁ, ଯେତେବେଳେ 24ଟା ଦଳ ଏକାଠି ହୋଇ ଯେତେବେଳେ କେନ୍ଦ୍ର ସରକାରଙ୍କ ବିଷୟରେ ଅଭିଯୋଗ କଲେ, ସେତେବେଳେ ବିଜେଡି କାହିଁକି ଚୁପ୍ ରହିଲା?
କାହିଁକି ଲାଗୁଛି ଆପଣଙ୍କୁ?
ସେତେବେଳେ ବିଜେଡି କି କାହିଁକି ବିରୋଧୀଙ୍କ ଷ୍ଟାଣ୍ଡ ନେଲାନି? କାରଣ 24ଟା ଦଳ ଯେତେବେଳେ ଏକାଠି ହେଉଛନ୍ତି, ସେତେବେଳେ ବିଜେଡି କାହିଁକି ମୁହଁ ଫିଟେଇଲାନି? ବିଜେଡି କାହିଁକି ଚୁପ୍ ରହିଲା?
ଓକେ, ମୀରାବାବୁ କହିଥିଲେ।
ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ 24 ଜଣ ଭୁଲ କରିବେ ବୋଲି କ'ଣ 25ତମ ଲୋକଟେ ବି ଭୁଲ କରିବ?
ହଁ, ନାଇଁ, ମୁଁ ଆଉ ଟିକେ ଆଡିସନ୍ କରିବା ପାଇଁ ଚାହୁଁଛି।
ଆପଣ ଶୁଣନ୍ତୁ। ହଁ ଆଜ୍ଞା,
ନା, ମୁଁ ଟିକେ ଏ ଯେଉଁ ଏନଡିଏରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଠିକ୍ କରୁଛନ୍ତି ବୋଲି ଆପଣ ଧରିଛନ୍ତି ବୋଲି ବିରୋଧୀଙ୍କ
ହଁ, ନାଇଁ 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 ନାଇଁ,
ସାର୍, ସବୁ
ସାଙ୍ଗରେ ଆପଣ ନାହାନ୍ତି।
ମୁଁ ନାଇଁ
ଦଳ ଯଦି ଭୁଲ କରୁଛନ୍ତି, କେବଳ କ'ଣ
ହଁ,
ନା ନାଇଁ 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 ନାଇଁ, ମୁଁ ଆପଣଙ୍କୁ କହୁଛି
ବିଜେଡି ଆଉ ବିଜେପି ଠିକ କରୁଛି?
ଓକେ,
ଉତ୍ତର ମୋର ସରିନାହିଁ,
ସାର୍, ଯଦି
ସାଇନ୍ସ,
ମୋର ଉତ୍ତର ସରିନାହିଁ, ଆପଣଙ୍କ ପ୍ରଶ୍ନର ଉତ୍ତର ସରିନାହିଁ, ଆପଣଙ୍କ ପ୍ରଶ୍ନର ଉତ୍ତର ସରିନାହିଁ।
24ଟା ଦଳ ଭୁଲ କରୁଛନ୍ତି, ତାହେଲେ କ'ଣ ଗୋଟିଏ ଦିଟା ଦଳ ଠିକ କରୁଛନ୍ତି? ଏଇଟା କ'ଣ ମାନେ?
ହଁ, ଉତ୍ତର ଦିଅନ୍ତୁ କ୍ୱିକଲି,
ହଁ, କୁହନ୍ତୁ କୁହନ୍ତୁ
ମୋତେ ଉତ୍ତର ଦେବାକୁ ଦିଅନ୍ତୁ। ଆପଣ
ସଂକ୍ଷେପରେ ଦେବେ। ହଁ
କୁହନ୍ତୁ
ପ୍ରଶ୍ନ କଲେ ମୁଁ ଆପଣଙ୍କୁ ସମ୍ମାନର ସହିତ ଉତ୍ତର ଦେବାକୁ ଚାହୁଁଛି, ବିନମ୍ରତାର ସହିତ ଉତ୍ତର ଦେବାକୁ ଚାହୁଁଛି।
ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ।
ହଁ
ଆପଣ ମନୋରଞ୍ଜନ ଭାଇ ବି ବଡ଼ ପ୍ରଶ୍ନ ପଚାରିଲେ। ମୋର କହିବା କଥା ହେଉଛି ଯେ ଆପଣ ଗୋଟେ ପ୍ରଥମେ ପ୍ରଶ୍ନ ଉଠେଇଲେ ଯେ ଅନାସ୍ଥା ପ୍ରସ୍ତାବକୁ ଆମର ବିଜୁ ଜନତା ଦଳ ବିରୋଧ କଲା, ଏଇଟା କାହିଁକି ଏଇ ଯେଉଁ ଆମେ ବିରୋଧ କଲୁ ତାର ଉତ୍ତର ମୁଁ ରଖିନାହିଁ। ଆପଣ ସିଧାସଳଖ ମୋତେ ପଚାରିନାହାନ୍ତି ତ।
ହଁ, ନାଇଁ, ବାହାରିଗଲାଣି ଖବରକାଗଜରେ, ଟିଭି ଚ୍ୟାନେଲ, ଆପଣଙ୍କ ଦଳ କହିସାରିଛି।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଏଥିରେ ଆମର ଯେଉଁଟା ପିନାକୀ ବାବୁଙ୍କ ଷ୍ଟେଟମେଣ୍ଟ, ଅମୁକ ଷ୍ଟେଟମେଣ୍ଟ, ତା ଦେହରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଏ ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଛି, ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଯେଉଁମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ସେ ଅନାସ୍ଥା ପ୍ରସ୍ତାବର ଭବିଷ୍ୟତ କ'ଣ ବା ସ୍ଥିତି କ'ଣ ସେମାନେ ନିଜେ ଜାଣିଛନ୍ତି। ସେମାନେ କହୁଛନ୍ତି ଯେ କେବଳ ଆଲୋଚନା ପାଇଁ ଏ ପ୍ରସ୍ତାବଟି ଆଣିଛୁ, ଏ ପ୍ରସ୍ତାବ କ୍ୟାଟ୍ ଖାଇଯିବ।
ସାର୍,
କାହିଁକି ଟିକେ କମ୍ପ୍ଲିଟ୍ କରିବାକୁ
ହଁ,
ଆଜ୍ଞା।
ଦିଅନ୍ତୁ ମ୍ୟାଡ଼ାମ୍। ସେ ଏଇ ପ୍ରସ୍ତାବ କ୍ୟାଟ୍ ଖାଇଯିବ, ଏ ପ୍ରସ୍ତାବର ଗୁରୁତ୍ୱ କିଛି ନାହିଁ, କିନ୍ତୁ ଆମେ ଆଲୋଚନା କରିବାକୁ ଜାଣିଛୁ। ଯେତେବେଳେ ଆଲୋଚନା କଥାଟି ଉଠିଛି ସେତେବେଳେ ଆଲୋଚନାରେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରିନ୍ସିପାଲ ଗତରେ ଆମେ ଏଇଟାକୁ କାହିଁକି ବିଜେଡି ଏପଟୁ ନିଷ୍ପତ୍ତି ନେଲା? ଆର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନାବଶ୍ୟକ ଅସ୍ଥିରତା ଆମେ ଚାହୁଁନା। ତେଣୁକରି ଯଦି ଗୋଟେ କେନ୍ଦ୍ରରେ ସ୍ଥିର ସରକାର ଅଛନ୍ତି ଏବଂ ଆଉ କିଛି ସମୟ ପରେ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଅନାସ୍ଥା ପ୍ରସ୍ତାବର କିଛି ଭୂମିକା ନାହିଁ। ତେଣୁକରି ଆମେ ଗୋଟେ ପ୍ରିନ୍ସିପାଲଗତ ଭାବରେ
ତ ଦେଶରେ
ଆଜ୍ଞା,
ତାକୁ ଗୋଟେ
ସ୍ଥିର
ସାର୍, ମୋର ଗୋଟିଏ
ସମର୍ଥନ ଦିଆଯାଇଛି।
ସରକାର ଚାଲିଛି। ଓକେ
ପ୍ରଶ୍ନ, ଆଉ ଗୋଟିଏ ପ୍ରଶ୍ନ
ଏବଂ
ଓକେ ଓକେ ଓକେ, ମୁଁ ନେକ୍ସଟ କ୍ୱେଶ୍ଚନ।
2 ମିନିଟ୍, 2 ମିନିଟ୍ରେ ମୁଁ ଖାଲି ଏଥିରେ 2 ମିନିଟ୍ କହିବି।
ଦ୍ୱିତୀୟ କଥା, ଯେଉଁମାନେ ଅନାସ୍ଥା ଆଣିଛନ୍ତି ସେମାନେ କହୁଛନ୍ତି ଯେ ଆର
ଆଚ୍ଛା,
ଓକେ, ରୁହନ୍ତୁ ରୁହନ୍ତୁ,
ସ୍ଥିତି କିଛି ନାହିଁ।
ଗୋଟେ ମିନିଟ୍ରେ ସାରିବି।
ସେ ଗୋଟେ କ'ଣ କ୍ୱେଶ୍ଚନ ପଚାର।
ସାର୍, ମଣିପୁର ଇସ୍ୟୁକୁ ନେଇକି କାହିଁକି ଯେତେବେଳେ ଏନଡିଏ ସମସ୍ତ ଦଳ ଏକାଠି ହେଲେ, ସେତେବେଳେ ମଣିପୁର ଇସ୍ୟୁ ବି ଥିଲା, ମଣିପୁର ଇସ୍ୟୁ ବି ଥିଲା, କାହିଁକି ମଣିପୁର ଇସ୍ୟୁକୁ ନେଇକି କାହିଁକି ବିଜେଡି ଚୁପ୍ ରହୁଛି?
ହଁ
ନାଇଁ, ମଣିପୁର ଦେଖନ୍ତୁ, ମଣିପୁର ଆମେ ବାରମ୍ବାର ଆମର ଆପଣ ଦେଖିଥିବେ ମଣିପୁରକୁ ନେଇକି ବିଗତ ସପ୍ତାହେ 10 ଦିନ ହେଲାଣି ଆମର ବିଭିନ୍ନ
ମଣିପୁର ଗୋଟେ ଷ୍ଟେଟ୍ ଯାହାକି ଲୋକ, କୁହନ୍ତୁ।
ହଁ
ମାନେ ଗଣମାଧ୍ୟମରେ ଆଲୋଚନା ହେଉଛି ଏବଂ ଆମର ଯେଉଁ ପ୍ରବକ୍ତାମାନେ ଷ୍ଟ୍ରଙ୍ଗଲି ୟାକୁ କ୍ରିଟିସାଇଜ୍ କରିଛନ୍ତି ଏବଂ ଏଇଟାକୁ ଯେ ଏଇଟା ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ କ୍ରାଇମ୍ ବୋଲି ବି କୁହାଯାଇଛି।
ହଁ, ତ ମଣିପୁରର ଅସ୍ଥିରତା କ'ଣ ଦେଶର ଅସ୍ଥିରତା ନୁହେଁ?
ଏବଂ ଡେଫିନାଇଟଲି ଏବଂ ଏଥିପାଇଁ ସରକାର ଯତ୍ନବାନ ହେବା ଦରକାର ଏବଂ ୟାକୁ
ତ ଆପଣ କହିବେ ସ୍ଥିର ସରକାର ଚାଲିଛି, କିଛି ଡିଷ୍ଟର୍ବାନ୍ସ ନାହିଁ, କିଛି ଦୁର୍ନୀତି ନାହିଁ, ତ ମୋଦି ସରକାରଙ୍କୁ କାହିଁକି ଆମେ ଡିଷ୍ଟର୍ବ କରିବୁ?
ଆଜ୍ଞା, ମୋର ଛୋଟିଆ ପ୍ରଶ୍ନ,
ଗୁରୁତ୍ୱର ସହିତ ନେଇକରି ଆକୁ କାର୍ଯ୍ୟ ଆକୁ
ହଁ,
ମୋର ଛୋଟିଆ ପ୍ରଶ୍ନ, ଦେଶ ସମ୍ବିଧାନରେ ଚାଲିବ ନା ତାଙ୍କର ନିଜର ମାନେ ଚିନ୍ତାଧାରାରେ ଚାଲିବ? କଥା ଉଠୁଛି କାହିଁକି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ଆଗେ ତାକୁ ତର୍ଜମା କଲେ ନାହିଁ। କ'ଣ ପାଇଁକି ଖାଲି ଗୋଟିଏ ଇସ୍ୟୁ ପାଇଁ ଅଣାଯାଇଛି? ଆଜି 9 ବର୍ଷ ଧରି ଭାଜପା ସରକାର ଦେଶକୁ ଯେଉଁ ସ୍ଥିତିକୁ ନେଇଗଲାଣି ଏବଂ ଖାସ କରିକି ମଣିପୁରରେ ଯେତେବେଳେ ଏଭଳି ଭାୟୋଲେନ୍ସ ହେଲା, ଏଠି ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ମଣିପୁରରେ ଯେତେବେଳେ ଆମ ଭଉଣୀକୁ ଯେତେବେଳେ ସେଠି ନଗ୍ନ ଅବସ୍ଥାରେ ଯେତେବେଳେ ବୁଲାଗଲା ଏବଂ ସେଟା 70 ଦିନ ପରେ ସେ ଭିଡ଼ିଓ ଭାଇରାଲ ହେଲା, ଆଜ୍ଞା ତାଙ୍କର ସେତେବେଳେ ଯେତେବେଳେ ହକି ମ୍ୟାଚ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ଜାରି ହେଇଯାଉଛି, ମଣିପୁର ଇସ୍ୟୁରେ ଦୁଇ ପଦ କହିପାରିଲେ? ଏଠି ବଡ଼ ବଡ଼ କଥା କହୁଛନ୍ତି। ଏବେ 5T ସଚିବ ଚାରିଆଡ଼େ ବୁଲୁଛନ୍ତି, ତାଙ୍କ ମୁହଁରୁ ଶୁଣିଲେ, ତାଙ୍କର ମନ୍ତ୍ରୀଙ୍କ ମୁହଁରୁ ଶୁଣିଲେ, ତାଙ୍କ କଥା ନ କହିଲେ ସରେ। ଓଡ଼ିଶା ଲୋକଙ୍କୁ ଆଉ ଆପଣ ସେଭଳି ଚିନ୍ତାଧାରା ରଖନ୍ତୁ ନାହିଁ। ଓଡ଼ିଶା ଲୋକ ଜାଗିଲେଣି ଏବଂ ନିଶ୍ଚିତ ଭାବେ ଆପଣ ଯେଉଁ ଭାବୁନାହାନ୍ତି, ଆପଣ ଭାବନ୍ତୁନି ଯେ ଆଜନ୍ମ ଆପଣ ସରକାରରେ ରହିବେ। ନିଶ୍ଚିତ ଭାବେ କଂଗ୍ରେସ ବି ମଧ୍ୟ 50 ବର୍ଷ ସରକାରରେ ଥିଲା ଏବଂ
ଓକେ, ରଞ୍ଜିତ ବାବୁ, ହଁ,
ଆଜ୍ଞା, ମତେ କଂଗ୍ରେସକୁ ପ୍ରଶ୍ନ ହେଉଛି, ତାଙ୍କର ପ୍ରଦେଶ ରାଜସ୍ଥାନରେ ଯେତେବେଳେ ମାନେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ିଲା ଏବଂ ଗୋଟେ ପରିବାରର 5 ଜଣଙ୍କୁ ଦୁଷ୍କର୍ମ କରିକି ହତ୍ୟା କରାଗଲା, ତାଙ୍କର ଜଣେ ମନ୍ତ୍ରୀ, ଅଧୈର୍ଯ୍ୟ କାହିଁ ହଉଛ, ତାଙ୍କର ଜଣେ ମନ୍ତ୍ରୀ
ସରକାରରୁ ବି ଗଲା। ଆରେଷ୍ଟ ହେଇକି ତାଙ୍କୁ ଦଣ୍ଡ ଦିଆଗଲା, ଆରେଷ୍ଟ କରାହେଲା, ଦଣ୍ଡ ଦିଆଗଲା।
ଓକେ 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 ଓକେ, ଶୁଣନ୍ତୁ
ଆପଣ
ବିଧାନସଭା ଭିତରେ କହିଲେ
ଶୁଣନ୍ତୁ ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ଇଏ ୟାର ଉତ୍ତର ଆପଣ ରଖିବେ।
ଏଇଟା ପୁରୁଷମାନଙ୍କର ରାଜ୍ୟ, ପୁରୁଷମାନଙ୍କର ରାଜ୍ୟ, ଆପଣ ପୁରୁଷତ୍ୱ ଦେଖେଇବେ, ମହିଳାମାନଙ୍କ ଉପରେ ଅତ୍ୟାଚାର କରି ପୁରୁଷତ୍ୱ ଦେଖେଇବେ ଆପଣ?
ଆପଣଙ୍କର ଅମିତ ଶାହ ଯାଇଥିଲେ, ଅମିତ ଶାହ ମଣିପୁର ଯାଇଥିଲେ, ଅମିତ ଶାହ ମଣିପୁର ଯାଇଥିଲେ, 70 ଦିନ ପରେ ଭିଡ଼ିଓ ଆସିଲା।
ମା ଭଉଣୀଙ୍କ ପ୍ରତି ସମ୍ମାନ ଆପଣ ଜଣା ନାହିଁ।
ଅମିତ ଶାହ ମଣିପୁର ଯାଇଥିଲେ, ଗୃହମନ୍ତ୍ରୀ, ସେ ଜାଣିପାରିଲାନି ପରିସ୍ଥିତି କ'ଣ ଥିଲା।
କଂଗ୍ରେସ ରାଜନୀତି କରିବ ଦେଶରେ, କଂଗ୍ରେସ ଦେଶରେ ରାଜନୀତି କରିବ, ମା ଭଉଣୀମାନଙ୍କର
ଓକେ, ନାଇଁ ବିରଞ୍ଚି ବାବୁ, ବିରଞ୍ଚି
70 ଦିନ
ଜାଣିପାରୁନାହିଁ।
ବାବୁ, ପ୍ଲିଜ ପ୍ଲିଜ, ଏ
ପରେ ଭିଡ଼ିଓ ଭାଇରାଲ ହେଲା ପରେ।
କଂଗ୍ରେସ ମା ଭଉଣୀମାନଙ୍କ ପ୍ରତି ଇଜ୍ଜତ କେମିତି ଦିଆଯାଏ ଜାଣିବନି।
ସମ୍ପର୍କରେ ନୋ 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 ନୋ, ପ୍ଲିଜ, ହୋ ହଲ୍ଲା କରନ୍ତୁନି, ହୋ ହଲ୍ଲା କରନ୍ତୁନି। ଏ ସମ୍ପର୍କରେ ସୁପ୍ରିମକୋର୍ଟ ତାଙ୍କର ମତ ରଖିଛନ୍ତି ଯେ ଆପଣ ରାଜସ୍ଥାନର କଥା କହି ୱେଷ୍ଟବେଙ୍ଗଲର କଥା କହି ମଣିପୁର ଇସ୍ୟୁକୁ ଆପଣ ଘୋଡ଼େଇ ପାରିବେନି।
ହଁ,
କୌଣସି ଇସ୍ୟୁକୁ ଡାଇଭର୍ଟ କରାଯାଉ ନାହିଁ, କିନ୍ତୁ ମଣିପୁର ଇସ୍ୟୁ ମଧ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଛତିଶଗଡ଼ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ,
ପ୍ରତ୍ୟେକ ଘଟଣା ସ୍ୱତନ୍ତ୍ର। ଭାରତ ବର୍ଷରେ ଏଭଳି ଏକ ଅଭୂତପୂର୍ବ ଘଟଣା କେବେ ହେଇନଥିଲା। ଏଇଟା ସୁପ୍ରିମକୋର୍ଟଙ୍କର ମତ।
ଆପଣ ସେ ମୁଖ୍ୟମନ୍ତ୍ରୀଙ୍କୁ କାଢି ନାହାନ୍ତି କାହିଁକି?
ଝାଡ଼ଖଣ୍ଡ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ,
Okay okay
ସେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି କାଢି ନାହାନ୍ତି ଏପର୍ଯ୍ୟନ୍ତ?
କୌଣସିଟା କମ ନୁହଁ।
okay, next question, next.
Sir, Biranjib ସାର୍ଙ୍କ କ୍ୱେଶ୍ଚନ୍ ରହିବ। ସାର୍, ବର୍ତ୍ତମାନ ଆପଣ ଦୁଃଖୀ ଅଛନ୍ତି ନା ସୁଖୀ ଅଛନ୍ତି?
ଆମେ ଦୁଃଖୀ କାହିଁକି ରହିବୁ?
ସାର୍, ଦୁଃଖୀ କାହିଁକି?
ଗତ 9 ବର୍ଷ ଧରି ଦେଶକୁ ଦୁର୍ନୀତି ବିହୀନ ଗତିଶୀଳ ସରକାର ଦେଇଛୁ, ଦେଶ ଆଗକୁ ବଢୁଛୁ,
ସାର୍, ଶୁଣନ୍ତୁ। ସାର୍, ଟିକେ ଶୁଣନ୍ତୁ, କ୍ୱେଶ୍ଚନଟା କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ। ସାର୍, କ୍ୱେଶ୍ଚନଟା କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ। ସାର୍,
ଟମାଟର 150 200।
ଦୁଃଖୀ କାହିଁକି ରହିବୁ?
କ୍ୱେଶ୍ଚନଟା କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ।
ଦେଶ ସେବାରେ ଅଛୁ, ପୁଣି ଆଉ ଥରେ 5 ବର୍ଷ ଦେଶ ସେବା କରିବା ସୁଯୋଗ ପାଇଛୁ।
ସାର୍, ଶୁଣନ୍ତୁ, କ୍ୱେଶ୍ଚନଟା କମ୍ପ୍ଲିଟ୍ କରିବା ଦିଅନ୍ତୁ। କ୍ୱେଶ୍ଚନଟା ଶୁଣି ସାରନ୍ତୁ। ଯେତେବେଳେ ଆପଣଙ୍କ ଯେଉଁ ଏନଡିଏରେ ଯେତେବେଳେ ଅନ୍ୟାନ୍ୟ ଦଳକୁ ନେଇ ବୈଠକ କଲେ, ସେତେବେଳେ ବିଜେଡ଼ି ଆପଣଙ୍କୁ ସପୋର୍ଟ କଲା ନାହିଁ, ସେତେବେଳେ ଆପଣ କେଉଁଠି ନା କେଉଁଠି ଦୁଃଖୀ ହେଇଛନ୍ତି। ଯେତେବେଳେ ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ଆପଣଙ୍କୁ ସମର୍ଥନ କଲେ, ଏଥିରେ ଆପଣ ଖୁସି ଅଛନ୍ତି ନା ଦୁଃଖିତ ଅଛନ୍ତି?
ହଁ,
ପ୍ରଥମ କଥା ହେଉଛି, ବିଜୁ ଜନତା ଦଳ 2000 ମସିହାରେ, 2009 ମସିହାରେ ଯେତେବେଳେ ଏନଡିଏକୁ ଧୋକା ଦେଲା, ସେ ପ୍ରକାର ଧୋକାବାଜ ଦଳ ସହିତ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପର୍କ ନାହିଁ।
ସାର୍, ଟିଭି ଆଗରେ, ସାର୍, ଟିଭି ଆଗରେ କହୁଛନ୍ତି ନା ପ୍ରକୃତରେ ଏମିତି?
ପ୍ରକୃତ କଥା ମତେ ତା ପରଠୁ ଗୋଟେ ଉଦାହରଣ ଦିଅ ନା, ତା ପରଠାରୁ ଗୋଟିଏ ଉଦାହରଣ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯୋଉ କଥା ଆପଣ INDIA କଥା କହୁଛନ୍ତି, ସେଇମାନେ ମଧ୍ୟ ରାଷ୍ଟ୍ରପତି ଇଲେକ୍ସନ ସମୟରେ ଏକାଠି ହେଇଥିଲେ।
ସାର୍, ଆଉ ତାହେଲେ ସାର୍ ଆପଣ ବର୍ତ୍ତମାନ,
ଯିଏ ପ୍ରପୋଜ କରିଥିଲେ ରାଷ୍ଟ୍ରପତିଙ୍କର ନାଁ ତାଙ୍କର ବିରୋଧୀ ଦଳର, ଶେଷକୁ ସେଇମାନେ ବି ଭୋଟ ଦେଲେନି।
ସାର୍, ବର୍ତ୍ତମାନ ତାହେଲେ ଆପଣ ଖୁସି ଅଛନ୍ତି?
ତେଣୁ ଆପଣ ଦେଖନ୍ତୁ, ଏ INDA କେତେ ଦିନ ରହିବ।
ଏ ଯେ
ଓକେ ବାବୁ, ଲାଷ୍ଟ
ସାର୍, ଗୋଟେ ମିନିଟ୍।
ମୁଁ ଗୋଟେ ଇନକ୍ୱାରି, ମୁଁ ଗୋଟେ ଖାଲି ବିରଞ୍ଚି ବାବୁ ଗୋଟିଏ କଥା, ମୁଁ ଏଇ ବିବାଦ ଭିତରେ ନ ପଡ଼ି ଖାଲି କହୁଛି ଏତିକି।
ଏ ମୁଁ ଟିକେ ବ୍ରେକ୍ ନେବା ପୂର୍ବରୁ ଆପଣଙ୍କ ମତ ନେବି। ହଁ
ଆମେ ଗୋଟେ ଓଡ଼ିଶାରେ ଜଣେ ଅଫିସରଙ୍କ ବିଷୟରେ, ଓଡ଼ିଶାର ଜଣେ ବିଜେପିର ସାଂସଦ ଏବଂ ବିଜେପିର ରାଜ୍ୟ ବିଜେପି ସଭାପତି ଡିଓପିଟିରେ ଗୋଟେ ଦରଖାସ୍ତ ଦେଲେ ଏବଂ ସେ ଦରଖାସ୍ତ ଆସିଥିଲା ଏଠିକି, ଆପଣ ଜାଣିଛନ୍ତି, ଡିଓପିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା। ସେ ଯେଉଁ ଚିଠି ଆସିଲା, ମୁଁ ପଚାରୁଛି ତାଙ୍କୁ, ଏତେ ବଡ଼ ଚିଠି କଲେ, ସେ ତ ଗଣମାଧ୍ୟମରେ 4 ଦିନ 5 ଦିନ କାଳ ବହୁତ ତମ୍ବିତ ହେଲା, ସେ ଚିଠିର ହେଲା କ'ଣ, କୁଆଡ଼େ ଗଲା, କାହିଁକି ହେଲାନି, ମୋତେ ବୁଝନ୍ତୁ। ତାର ଉତ୍ତର ବିରଞ୍ଚି ମୋତେ ଦିଅନ୍ତୁ।
ନା, ଡିଓପିଟି ଆଜ୍ଞା, ଚିଠି ଡିଓପିଟି ଦେଇଛନ୍ତି।
ହଁ
ଡିଓପିଟି ସରକାରୀ ସଂସ୍ଥା, ସରକାରଙ୍କୁ ଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶା ସରକାରଙ୍କର ଯିଏ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଯଦି ଉତ୍ତର ନ ଦିଅନ୍ତି, ଉତ୍ତର ଦେବାକୁ ବାଧ୍ୟ ହେବେ ସେମାନେ।
ଆପଣଙ୍କ ରାଜ୍ୟ ବିଜେପି ସଭାପତି ଏବଂ ରାଜ୍ୟ ବିଜେପିର ନେତ୍ରୀ ସେ ଚିଠି ଦେଇଥିଲେ।
ତା କଥା କ'ଣ ଭାରତୀୟ ଜନତା ପାର୍ଟି ଉତ୍ତର ଦେବ?
ହଁ, ଉତ୍ତର ଦେଲେ ପରା।
ହଁ, କାହିଁକି ଆପଣ ଯାଇଥିଲେ ତ?
ଭାରତୀୟ ଜନତା ପାର୍ଟି ଯାହା ଜନବିରୋଧୀ ଅଛି, ସେ କଥାକୁ ଡିଓପିଟିଙ୍କ ପାଖରେ ନେଇକି ରଖିଛି, ସମ୍ବିଧାନ ବିରୋଧୀ କଥାକୁ।
ଆପଣମାନେ ଯାଇଥିଲେ,
ଏବଂ ଡିଓପିଟି ଯେତେବେଳେ ଚିଠି କରିଛନ୍ତି, ଡିଓପିଟି ସରକାରଙ୍କର ଚିଫ ସେକ୍ରେଟାରୀ ଚିଠି କରିଛନ୍ତି, ତାର ଉତ୍ତର ସିଏ ଦେବେ।
ଏଗେନ୍ ଭୁଲ କରୁଛନ୍ତି। ମୁଁ ଯେଉଁ କଥା କହିଲି, କେନ୍ଦ୍ର ବିଜେପି ନେତୃତ୍ୱ,
ନା, ତାଙ୍କ ପ୍ରଶ୍ନ
ଏବଂ ଯଦି ସେ କୌଣସି
ମୁଁ ସେଇ କଥା
ବିରଞ୍ଚି ବାବୁ, ତାଙ୍କ ପ୍ରଶ୍ନ
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ
କହିଲି,
ଟିକେ ଶୁଣିବା।
ନାହିଁ, ଭାରତୀୟ ଜନତା ପାର୍ଟି ନିଶ୍ଚୟ ଠିଆ ହେବ ତା ସାଙ୍ଗରେ।
କେନ୍ଦ୍ରୀୟ ବିଜେପି ନେତୃତ୍ୱ ରାଜ୍ୟ ସରକାର ବିରୁଦ୍ଧରେ ନୁହେଁ, ମୁଁ ସେଇ କଥା କହିଲି। ସେଇ ଗୋଟେ ପଏଣ୍ଟ ଆପଣ ନିଅନ୍ତୁ।
ହଁ
ଏମାନେ ଯାଇ କମ୍ପ୍ଲେନ୍ କରୁଛନ୍ତି, ସେଠୁ ଆସିଲା ଡିଓପିଟି ପଠେଇଦେଲା ଚିଠି ନିଅ, କ'ଣ ହେଲା ଚିଠିର, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? କେନ୍ଦ୍ର ସରକାର ପଚାରିଲେ କି? ଡିଓପିଟି ପଚାରିଲା କି? ସେ ବିଭାଗର ମନ୍ତ୍ରୀ କିଏ? ଆପଣ ଭାବନ୍ତୁ, ଏଇଥିରୁ ବୁଝୁଥିବେ ସମ୍ପର୍କଟା କ'ଣ।
ମିହିରବାବୁ, ଏଇ ଯେଉଁ କଥା ଉଠିଲା, ଆପଣ ମିଶନ ଶକ୍ତି ଭୋଟ ପାଉଛନ୍ତି, ଆପଣ ମହିଳାମାନଙ୍କୁ ଅର୍ଗାନାଇଜ କରୁଛନ୍ତି, ମହିଳାମାନଙ୍କ ଭୋଟ ଆପଣଙ୍କ ସପକ୍ଷରେ ଅଛି, କିନ୍ତୁ ମଣିପୁରରେ 2 ଜଣ ମହିଳାଙ୍କୁ ଏଭଳି ଅପମାନିତ କରାଗଲା ଆଉ 2 ଜଣ ମହିଳାଙ୍କୁ ଉଲଗ୍ନ କରି ଚଢ଼ା ରାସ୍ତାରେ ସେମାନେ ଚାଲିଲେ, ସେଭଳି ଏକ ପରିସ୍ଥିତିରେ ବିଜୁ ଜନତା ଦଳ କ'ଣ କ୍ରିଟିସାଇଜ କରିବା ଉଚିତ ନୁହଁ ଆଉ ଏହାକୁ ଗୋଟେ ପ୍ରସଙ୍ଗ ବନାଇବା ଉଚିତ ନୁହଁ? ଆପଣ କହୁଛନ୍ତି ସ୍ଥିର ସରକାର ଚାଲିଛି, ଆଉ ଆମେ କିଛି କହିବୁନି, ବିରୋଧୀ ସରକାର ରୁହନ୍ତୁ।
ନାଇଁ ନାଇଁ, ଦେଖନ୍ତୁ, ପ୍ରସଙ୍ଗଟି ହେଉଛି ଯେ ଆକୁ କିଭଳି ଉପଯୁକ୍ତ ଆକ୍ସନ୍ ଆକୁ ନେବା ପାଇଁ ହେଉଛି ପ୍ରସଙ୍ଗ। ପ୍ରସଙ୍ଗ ନୁହେଁ ଯେ କି ରାଜନୈତିକ ପ୍ରସଙ୍ଗ ବନେଇକିରି ଗୋଟେ ସରକାରକୁ ନାଇଁ, ନିଶ୍ଚିତ ଭାବରେ ରାଜନୈତିକ ନାଇଁ, ଆକୁ ଯୋଉଟା ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କଲୁ, ସେଇଟା କ'ଣ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ?
ରାଜନୈତିକ ପ୍ରସଙ୍ଗ ବନିବନି? ମଣିପୁର ପ୍ରସଙ୍ଗରେ ରାଜନୈତିକ ପ୍ରସଙ୍ଗ ବନିବନି?
କଥା ହେଉଛି ଯେ କି ଯେ ଆମେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ସମସ୍ତେ ଦାବି କରୁଛନ୍ତି।
ନାଇଁ, କଣ୍ଡେମ୍ କ'ଣ କଲେ ଆପଣ? ନା, କଣ୍ଡେମ୍ ତ ନରେନ୍ଦ୍ର ମୋଦି କରିଛନ୍ତି।
ନାଇଁ, ନା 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 ନା,
ଏହା ଏକ ଲଜ୍ଜାଜନକ ଘଟଣା, ଏହା ଏକ ଦୁଃଖଦାୟକ ଘଟଣା।
କଣ୍ଡେମ ଆଜ୍ଞା ମଣିପୁରର ମୁଖ୍ୟମନ୍ତ୍ରୀ ବି କରିଛନ୍ତି,
ଆଉ କ'ଣ ଏତିକି କହିନଥାନ୍ତେ ଆପଣ?
ତା ମାନେ କ'ଣ ମାନେ
ନା, ଆପଣ କ'ଣ କହିନଥାନ୍ତେ ଏଥିପାଇଁ କିଏ ଦାୟୀ, ଏଠି ଆଡମିନିଷ୍ଟ୍ରେସନ ଫେଲୁଅର ହେଇଛି କି ନାହିଁ, ଏଠି ସରକାରୀ ଅପାରଗତା ଅଛି କି ନାହିଁ, ଏଥିରେ କମ୍ୟୁନାଲ ଆଙ୍ଗେଲ ଅଛି କି ନାହିଁ, ରାଜ୍ୟର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କି ନାହିଁ?
ନିଶ୍ଚିତ ନାଇଁ, ଆପଣ ଯୋଉ ନାଇଁ ଦେଖନ୍ତୁ ଆଜ୍ଞା,
ଆପଣ ଖାଲି ନିନ୍ଦା କରିବେ? ସମସ୍ତେ ତ ନିନ୍ଦା କରିଦେବେ ଇଜି।
ନାଇଁ, ଦେଖନ୍ତୁ, ନାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଯୋଉ ଆବଶ୍ୟକ ଅଛି ତା ପାଇଁ ବାରମ୍ବାର ଦାବି କରାଯାଇଛି ଏବଂ ଦୃଢ଼ ଭାବରେ ଘଟଣାଟିକୁ ନିନ୍ଦା କରାଯାଇଛି
ନିନ୍ଦା ତ ସେ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ମଣିପୁରର।
ହଁ,
ଆଚ୍ଛା, ନବୀନ ପଟ୍ଟନାୟକ
ଏବଂ
ନିନ୍ଦା ତ ସମସ୍ତେ କରିବେ, କିଏ ଆକୁ
କରିଛନ୍ତି?
ନିଶ୍ଚିତ ଭାବରେ ନିନ୍ଦା କରାଯାଇଛି।
ପସନ୍ଦ କରିବ?
ନବୀନ ପଟ୍ଟନାୟକ ନିନ୍ଦା କରିଛନ୍ତି
ଦେଖନ୍ତୁ ଆଜ୍ଞା, ଆପଣ ବ୍ୟକ୍ତିଗତ ସୱାଲ ପଚାରିବେ, ତାଙ୍କୁ ପଚାରିବେ, ସମସ୍ତେ ନିନ୍ଦା କରୁଛନ୍ତି ଆଜ୍ଞା।
ନା ଅଛି କି କୋଉଠି? ନା, ଅଛି କି କୋଉଠି କିଛି ଟ୍ୱିଟରରେ କି କୋଉଠି ଖବରକାଗଜରେ କି ଭିଡ଼ିଓରେ କିଛି ଅଛି କି ଆମେ ଦେଖିପାରିବା?
ଏଇଟା
ନବୀନ ପଟ୍ଟନାୟକ କରିଛନ୍ତି କି ନିନ୍ଦା? ସେଇ କଥାଟା ପଚାରୁଛି, ବଡ଼ ଭାଇ କହିପାରିବେ?
ନାଇଁ, ସେ ଦେଖନ୍ତୁ, ପର୍ସନାଲି କିଏ ନିନ୍ଦା ଆପଣ ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି କି ନ କରିଛନ୍ତି,
ନାଇଁ, ଆପଣ ଦେଖନ୍ତୁ, ନାଇଁ, ପର୍ସନାଲି ମାନେ କ'ଣ ମାନେ?
ଦଳ ତ ନିନ୍ଦା କରିଛି ଆଉ।
ଏଇଟା ଯେତେବେଳେ ଦଳ ସ୍ତରରେ, ଯେତେବେଳେ ସରକାର ସ୍ତରରେ ତାକୁ ନିନ୍ଦା କରାଯାଇଛି, ଗୋଟେ ସରକାରୀ ଦଳ ତରଫରୁ ଆମେ ତାକୁ ନିନ୍ଦା କରାହେଇଛି, ବାରମ୍ବାର ନିନ୍ଦା କରାହେଇଛି, ଥରେ ନୁହେଁ।
ଆଚ୍ଛା, ପାଣ୍ଡିଆନ ବାବୁ କରିଛନ୍ତି,
ଯେତେବେଳେ ନିନ୍ଦା କରାହେଇଛି, ଗୋଟେ ପ୍ରକ୍ରିୟାରେ ନିନ୍ଦା କରାଯାଇଛି, ତ ସେଥିରେ ନାଇଁ, ଆପଣ କ'ଣ ଖାଲି ଅଣ୍ଡରଲାଇନ୍ କଲେ, ଗୋଟିଏ ଜିନିଷ ଅଣ୍ଡରଲାଇନ୍ କଲେ ହେବ କି?
ପ୍ରକ୍ରିୟାରେ ନିନ୍ଦା କରାଯାଉଛି। ମୁଖ୍ୟମନ୍ତ୍ରୀ ଆପଣ ହକି ପାଇଁ ମୁଁ କହିଲି ପରା, ହକି ମ୍ୟାଚ୍ ପାଇଁ ଆପଣ ଦେଇ ଦେଉଛନ୍ତି, ଭିଡ଼ିଓ ଜାରି କରିଦେଉଛନ୍ତି, ସେ ତାଙ୍କର ଜିମ୍ରେ ଦୌଡ଼ୁଛନ୍ତି, ସେ ଭିଡ଼ିଓ ଜାରି ହେଇଯାଉଛି।
ସେଇଟା
କିନ୍ତୁ ଗୋଟେ ମଣିପୁର ଭଳିଆ ଇସ୍ୟୁ ତା ପାଇଁ କି ଗୋଟେ ଟ୍ୱିଟ୍ ମଧ୍ୟ ହେଇପାରିଲା ନାହିଁ, ଗୋଟେ ଟ୍ୱିଟ୍ ମଧ୍ୟ ହେଇପାରିଲା ନାହିଁ।
ଶୁଣନ୍ତୁ, କୋଉ ଭିଡ଼ିଓ କେତେବେଳେ ଜାରି ହେବ ସେଇଟା ଆପଣଙ୍କ ଏଜେଣ୍ଡା। ଶୁଣନ୍ତୁ, ଆପଣଙ୍କ ଏଜେଣ୍ଡା ସେଟ୍ ହେବା ଦରକାର ନାହିଁ, ଆପଣ ଏଜେଣ୍ଡା ସେଟ୍ କରିବା ଦରକାର ନାହିଁ।
ଏଜେଣ୍ଡା ତ ନିଶ୍ଚୟ ସେଟ୍ ହବ ଏଥର ଏଜେଣ୍ଡା ନିଶ୍ଚୟ ସେଟ୍ ହବ ଏବଂ ଓଡ଼ିଶା ବାଲାଙ୍କ ପାଇଁ ଏଜେଣ୍ଡା ମଧ୍ୟ ପହଞ୍ଚିବ।
ତେଣୁକରି ନା, ସେ ହଁ ସେଇଟା ଲୋକ ସେଟ୍ କରିବେ ଆଜ୍ଞା, ସେଥିପାଇଁ
ଓଡ଼ିଶା ବୁଝି ସାରିଲେଣି ଓଡ଼ିଶା ଲୋକ।
Okay, next question, next question, next question.
ଆପଣଙ୍କର ଭୂମିକା ନାହିଁ।
Biranchi ସାର୍ଙ୍କୁ ମୋର କଥା ରହିବ। ସାର୍, ଆପଣ ପ୍ରଥମେ ବିଜେଡ଼ିଙ୍କୁ ଧନ୍ୟବାଦ ଦିଅନ୍ତୁ। ସାର୍, ଦିଲ୍ଲୀରେ ସାର୍ ଆପଣ ଭାଇ ଭାଇ ସମ୍ପର୍କ ଇଏ କରିବେ, ଏଇଠି ଆସିକି ସାର୍
ଧନ୍ୟବାଦ ଦେବୁ। ବିଲକୁଲ
ଅମିତ ଶାହ ଆସୁଛନ୍ତି
କଳି କରିବେ।
କୌଣସି ପ୍ରକାର ଭାଇ ଭାଇର ସମ୍ପର୍କ ନାହିଁ।
ଧନ୍ୟବାଦ ଦେବାକୁ ଆଜି।
ସାର୍, ଓଡ଼ିଶାର ଜନସାଧାରଣ ବି ଭାବିଛନ୍ତି ସାର୍, ଚଟୁ ଆମିଷ ସାର୍, ବେଣ୍ଟ କେମିତି ନିରାମିଷ ସାର୍ ହେବ?
ମତେ ତ ଉଦାହରଣ ଦିଅନ୍ତୁ,
ସାର୍, ଆପଣ ଯେତେବେଳେ ଦିଲ୍ଲୀରେ ସାର୍ କୋଳାକୋଳି ହେଉଛନ୍ତି, ସାର୍ ଓଡ଼ିଶାରେ ଆସିକି ଆପଣ କଳି।
ଦିଲ୍ଲୀରେ କେତେବେଳେ କୋଳାକୋଳି ହେଇଗଲେ?
ସାର୍, ସବୁ ବିଲ୍ରେ ସାର୍ ବିଜେ ସବୁ ସାର୍ ଶୁଣନ୍ତୁ ସାର୍, ଆପଣଙ୍କ 95% ବିଲ୍ରେ ସାର୍ ସବୁଠୁ ବେଶୀ ସମର୍ଥନ ବିଜେଡ଼ିର ଅଛି।
ମତେ ସବୁ ଅନେକ, ମୁଁ କହିଲି ପରା, ଅନେକ ବିଲରେ ମଧ୍ୟ କଂଗ୍ରେସ ଆମକୁ ସମର୍ଥନ କରିଛି। ଅନେକ ବିଲ୍ ଆପଣ ପାର୍ଲାମେଣ୍ଟର ପ୍ରୋସିଡିଂ ଦେଖି ଦିଅନ୍ତୁ, ଅନେକ ବିଲରେ କଂଗ୍ରେସ ମଧ୍ୟ ସମର୍ଥନ କରିଛି।
ବିଜେପି ମଧ୍ୟ ସମର୍ଥନ କରିଛି ପୂର୍ବରୁ, ତା ମାନେ ନୁହଁ ଯେ ବିରୋଧୀ ନୁହଁ।
ଏବଂ ମୁଁ ଗୋଟେ କଥା କହିଯାଉଛି, କିଛି ଦିନ ପୂର୍ବ ପର୍ଯ୍ୟନ୍ତ ଯେତେବେଳେ INDA ଘୋଷଣା ହେଇନଥିଲା, ଯେତେବେଳେ ପାଟନା ବୈଠକ ପୂର୍ବ ପର୍ଯ୍ୟନ୍ତ ପର ପର୍ଯ୍ୟନ୍ତ ମଧ୍ୟ ଏଇ ଯୋଉ ଦିଲ୍ଲୀ ଅଧ୍ୟାଦେଶ ବିରୁଦ୍ଧରେ ମଧ୍ୟ ଯେତେବେଳେ ସଂସଦରେ ଆଇନ ଆସୁଥିଲା, କଂଗ୍ରେସ ମଧ୍ୟ ସମର୍ଥନ କରିବା
ଆଜ୍ଞା,
ସାର୍, ତାହେଲେ ଆମେ ଯେତେବେଳେ
ପାଇଁ କଥା ଦେଇଥିଲା। କାହିଁକି ସେ ଏକାଠି ହଉଛନ୍ତି କୁହନ୍ତୁ?
ସଂସଦରେ ଆଇନ ଆସେ, ତାକୁ ପାରିତ
ସାର୍ ବିରଞ୍ଚି ସାର୍, ମୋ କୋଶ୍ଚିନ୍ ସାର୍ ସରିନି
ତେଣୁ କଥା ହଉଛି,
କରାଯାଏ, କିନ୍ତୁ ଯାହାକୁ ବିରୋଧ କରାଯାଏ
ସାର୍।
ତେଣୁ
କାରଣ ଥାଏ।
ସାର୍, ଗୋଟେ ମିନିଟ୍ ସାର୍, ସୁଯୋଗ ଦିଅନ୍ତୁ।
ଆପଣ
କଥା ହଉଛି
ସାର୍,
କ'ଣ କହୁଛନ୍ତି?
କଂଗ୍ରେସ
ଗୋଟେ ମିନିଟ୍ ସୁଯୋଗ ଦିଅନ୍ତୁ।
ଶୁଣି ଦିଅନ୍ତୁ।
ଆପଣ କ'ଣ ବିରୋଧୀ ବୋଲି ସବୁ ଆମେ ବିରୋଧ କରିବୁ?
ଆପଣ ଯେତେବେଳେ ଅଲଗା ଷ୍ଟେଟ୍ ମାନଙ୍କରେ ଆମେ ଦେଖୁଛୁ, ବିଗତ ଦିନ ମାନଙ୍କରେ ଇଡି ସିବିଆଇର ଭୟ ଦେଖେଇକି ସାର୍ ଯେମିତି କରୁଛନ୍ତି, ଓଡ଼ିଶାରେ ସାର୍ ସେମିତି କିଛି ଆମେ ଦେଖିବାକୁ ପାଉନୁ।
ଦେଖନ୍ତୁ,
ସାର୍, ଛୋଟ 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 ସାର୍ ହଜାରେ କୋଟିର ଚିଟଫଣ୍ଡ ଦୁର୍ନୀତି ସାର୍ ଓଡ଼ିଶାରେ ଘଟିଛି।
ଇଡି ଶୁଣ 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 କଥା
ଆପଣ ସାର୍ ବିଜେଡ଼ି ସହିତ ସାର୍ କୌଣସି ବିଜେଡ଼ିର କୌଣସି ନେତା କିମ୍ବା କୌଣସି IAS OASଙ୍କ ଘରେ ସାର୍ ଆମେ କେତେବେଳେ ବିଜେଡ଼ି ସିବିଆଇ ଇଡି ଆମେ ସାର୍ ଦେଖୁନୁ।
ଦେଖନ୍ତୁ, ପ୍ରଥମ କଥା ହଉଛି ସିବି ଏବଂ ଇଡି ଉଭୟ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଏବଂ ଯୋଉ
ଏହାର ଅର୍ଥ ଏହା ପରେ ଓଡ଼ିଶାରେ ଦୁର୍ନୀତି ନାହିଁ,
ସାର୍
ଚିଟଫଣ୍ଡ କଥା କହିଲେ ଯୋଉ ଆଜ୍ଞା
ଯୋଉଥିପାଇଁ ଇଡି ଆଉ ସିବିଆଇର ଆବଶ୍ୟକତା ନାହିଁ। ନା, ଆପଣ ଏଇଟା କୁହନ୍ତୁ, ଗୋଟିଏ ପଟରେ ଆପଣ କହୁଛନ୍ତି ସରକାର ଦୁର୍ନୀତିଗ୍ରସ୍ତ, ଆଡ଼େ ଇଡି ଆଉ ସିବିଆଇ ଓଡ଼ିଶାର ଗୋଟିଏ ଟପ୍ ଲୋକଙ୍କୁ ପାଉନି।
ଆପଣ ଡିଏମ୍ ରହିଲା କି ନାହିଁ? ଆପଣ ୟା ପୂର୍ବରୁ ଯେତେବେଳେ ସେ ଗୋଟେ ମହିଳାଙ୍କ କଥା ଆସିଲା ଯୋଉଥିରେ ବିଜୁ ଜନତା ଦଳର ଅନେକ
ନା, ସେ ଆଡମିନିଷ୍ଟ୍ରେସନ କଥା କହୁଛି, ପ୍ରଶାସନ ଆଉ
sir politician
ନେତାମାନଙ୍କ
ନେତାଙ୍କ କଥା କହୁଛି।
sir, କୌଣସି ପଲିଟିସିଆନ କଥା କୁହନ୍ତୁ
ସମ୍ପୃକ୍ତ ସତ୍ୟବିହାର
କାର
ସାର୍,
ଅଞ୍ଚଳର, ସେ
ହେଲା?
କୌଣସି ସାର୍ ପଲିଟିସିଆନ, ତାହେଲେ ସାର୍ ଆପଣ
କଥାଟା ହେଲା କି ନାହିଁ?
ଆରେ ଡିଏନ୍ଆଇ ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି।
ଭୟ ଦେଖେଇକି ସାର୍, ତାହେଲେ ଆପଣ ଭୟ ଦେଖାଉଛନ୍ତି ସାର୍।
ଆରେ ଇନକମ୍ ଟ୍ୟାକ୍ସ ରେଡ୍ ତ ସମସ୍ତଙ୍କର ରହୁଛି।
ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି।
ସାର୍, ଆପଣ ଭୟ ତାହେଲେ ଦେଖେଇକି ସାର୍ ତାହେଲେ ତାଙ୍କର ସପୋର୍ଟ ନେଉଛନ୍ତି।
ନା, ମୁଁ ତା ପୂର୍ବରୁ ବି, ଆରେ ମୋ ଭାଇ ଟିକେ ଶୁଣ ତ ଗୋଟେ ମିନିଟ୍,
ସାର୍, ଦୁଇଟି କାରଣଠୁ ସାର୍ ଶୁଣନ୍ତୁ।
ତ ସରକାର କେମିତି ଦୁର୍ନୀତିଗ୍ରସ୍ତ ହେଲା?
ମୋ ପ୍ରଶ୍ନର
ଓଡ଼ିଶାରେ ଦୁର୍ନୀତି ଯେହେତୁ ପାଉନାହାନ୍ତି, ଏହା ଧରି ନିଆଯିବ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ନେତା ନାହାନ୍ତି କି ମନ୍ତ୍ରୀ ନାହାନ୍ତି।
ମୁଁ ଆପଣଙ୍କୁ
ଇଡି ଆଉ ସିବିଆଇ ଯେହେତୁ ଜଣକୁ କାହାକୁ ପାଉନାହାନ୍ତି, ଭାରତବର୍ଷର ବହୁ ରାଜ୍ୟରେ ପାଉଛନ୍ତି, ତେଣୁ ଧରି ନିଆଯିବ ଇଡି ସିବିଆଇ ନ ପାଉଥିବାରୁ ଓଡ଼ିଶାରେ ସ୍ୱଚ୍ଛ ଶାସନ ଚାଲିଛି।
ମତେ ଆପଣ କିଛି ଦିନ ପୂର୍ବରୁ ଆପଣ ଅର୍ଚ୍ଚନା ନାଗ କେସରେ ଦେଖିଥିବେ ଯେ ଆସେ, ଆରେ ଆପଣ କ'ଣ ହେଲା କ'ଣ ନାହିଁ ମୁଁ କ'ଣ କହିବି?
ଅର୍ଚ୍ଚନାରେ କିଏ ପଡ଼ିଲା? ଅର୍ଚ୍ଚନା ନାଗ କେସରେ କିଏ ଆରେଷ୍ଟ ହେଲେ କହୁନାହାନ୍ତି?
ଏବଂ ଆରେ କିଏ ଆରେଷ୍ଟ ଯିଏ ବି ହଉ, ଦ୍ୱିତୀୟ କଥା ଆସିଲା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଲି ଆଉ ଥରେ ବି କହୁଛି ଯେ ଇଡି ସିବିଆଇ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଆମ ଦ୍ୱାରା ପରିଚାଳନା ହୁଏ ନାହିଁ, କିନ୍ତୁ ଆମେ ଏକଥା ମଧ୍ୟ ଦେଖୁଛୁ, କିନ୍ତୁ ଆମେ ଏକଥା
ଜଣେ କିଏ ହେଲେ? କିଏ? ହଁ, ତେଣୁ ଇଣ୍ଡିପେଣ୍ଡେନ୍ସ ସେଇଟା ମୁଁ କହୁଛି, ଯେହେତୁ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଆଉ ସେମାନଙ୍କର ନଜର ସାରା ଭାରତବର୍ଷ ଉପରେ ଅଛି, ଓଡ଼ିଶା ଉପରେ ଅଛି, ଯେହେତୁ ସେମାନେ ଗୋଟିଏ ଟପ୍ ଲୋକଙ୍କୁ ପାଉନାହାନ୍ତି ଓଡ଼ିଶାରେ, ସେହେତୁ ଓଡ଼ିଶାରେ ସ୍ୱଚ୍ଛ ଶାସନ ଚାଲିଛି।
ନା, ମତେ ଆପଣ ଆଉ ଗୋଟେ କଥା ବି କୁହନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଦୁର୍ନୀତିରେ କୋଟି କୋଟି ଟଙ୍କା ଯାହା ଘରୁ ବାହାରୁଛି, ସମସ୍ତେ ବିଜୁ ଜନତା ଦଳର ନେତାଙ୍କ ସହିତ ଫଟୋ ଉଠାଉଛନ୍ତି
ଓକେ, ହଁ, ଫଟୋ ସମସ୍ତ ସାଙ୍ଗେ ଉଠି।
କିମ୍ବା ତାଙ୍କ ସରକାରକୁ ଚଳାଉଥିବା ବ୍ୟକ୍ତି ସାଙ୍ଗରେ ବୁଲୁଛନ୍ତି। ସାର ଉତ୍ତର ମଧ୍ୟ ବିଜୁ ଜନତା ଦଳ ଦେବାର ଆବଶ୍ୟକତା ଅଛି।
ଓକେ, ମୀରବ କ୍ୱିକଲି କମେଣ୍ଟ। ଫଟୋ ଉଠୁଛି।
ଯେଉଁ ମ୍ୟାଡ଼ାମଙ୍କ ନାଁ କହୁଥିଲେ ଆଉ ଟିକେ ଆଗରୁ, ତାଙ୍କ ଫଟୋ ତ ତାଙ୍କର ପୂର୍ବତନ ସଭାପତିଙ୍କ ସାଙ୍ଗରେ ବୁଲୁଥିଲା ସୋସିଆଲ ମିଡ଼ିଆରେ।
ହଁ,
କ'ଣ ବୁଲୁଥିଲା? କ'ଣ ବୁଲୁଥିଲା?
ତେଣୁକରି ଏଇ ଯେଉଁ ଫଟୋ, ନାଇଁ ବିରଞ୍ଚି ଭାଇ, ଗୋଟେ ମିନିଟ୍
କ'ଣ ବୁଲୁଥିଲା? କୌଣସି ପବ୍ଲିକ କାର୍ଯ୍ୟକ୍ରମରେ କିଏ ଆସିଗଲା ହବ କି?
ଓକେ,
ବିରଞ୍ଚି ଭାଇ, ମୋତେ କହିବାକୁ ଦିଅନ୍ତୁ, ଏ ଓଭର ରାଇଟ୍ କରନ୍ତୁନି ପ୍ଲିଜ୍।
ହଁ,
କଥା ହେଉଛି ଯେ କି ଏଇ ଯେଉଁ ଫଟୋକୁ ନେଇକି ଆମେ କିଛି ଉଦାହରଣ ସୃଷ୍ଟି କରିପାରିବାନି, ଏଇଟା ଆପଣ ବି ଜାଣିଛନ୍ତି, ଆଜ୍ ଏ ଜର୍ଣ୍ଣାଲିଷ୍ଟ ମୁଁ ବି ଜାଣିଛି। ତେଣୁକରି ଇଏ ଫଟୋ କିଏ ଜଣେ ରାଜନେତା କେଉଁଠି କ'ଣ ବୁଲୁଛି, କାହା ସାଙ୍ଗରେ ରହିଲା, କାହା ସାଙ୍ଗରେ ଫଟୋ ଉଠାଇଦେଲା,
ଆରେ ଅଫିସର ମାନେ ପୁରା ସାଙ୍ଗରେ, ଆପଣଙ୍କ ଅଫିସର ସାଙ୍ଗରେ ଅଛନ୍ତି।
ନାଇଁ ଦେଖନ୍ତୁ, ସେ ନାଇଁ ଶୁଣନ୍ତୁ, କେଉଁଠି କିଏ ଫଟୋ ଉଠେଇଲା ଏଇଟା ଗୋଟେ ଆଦୌ ନାଇଁ, ଏଇଟାକୁ ଧରାଯାଉନି।
ନବରଙ୍ଗପୁର ଆସିଷ୍ଟାଣ୍ଟ ସବ୍ କଲେକ୍ଟର କ'ଣ ଅବସ୍ଥା ତାର ହେଲା? ସେ ତ ଆପଣଙ୍କର ମୁଖ୍ୟ ଲୋକ, ତାକୁ ପ୍ରମୋସନ ଦେଇଥିଲେ ଆପଣ।
ଆପଣ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ ଭାଇ ପ୍ରଶ୍ନ ପଚାରିଲେ, ସେ ଯେଉଁ ପ୍ରଶ୍ନଟା ବିରଞ୍ଚି ଭାଇକି ପଚାରିଛନ୍ତି, ଅବଶ୍ୟ ମୁଁ ଟିକେ ତାକୁ ଟଚ୍ କରିଦେବାକୁ ଚାହୁଁଛି ଯେ କି ତାଙ୍କ ପ୍ରଶ୍ନଟି ଟିକେ ଆକ୍ଚୁଆଲି ଆମର ଯେଉଁ ଗଣମାଧ୍ୟମର ରିପୋର୍ଟ ଗୁଡ଼ାକରେ ସବୁ ମାନେ ପ୍ରଭାବିତ ହେଇଛି, ଯେଉଁ କୋଳାକୋଳି ଆଉ ଏଠି କଳି ସେଠି କୋଳାକୋଳି, ଏମିତି କିଛି। ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେଇଟା ଆକ୍ଚୁଆଲି କିଛି ନୁହେଁ। ଗୋଟେ ଦେଖନ୍ତୁ, ଗୋଟେ ଶାସନ ବ୍ୟବସ୍ଥାରେ ନା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କାମ କରୁଛନ୍ତି ସରକାର। ତେଣୁକରି ବିଜୁ ଜନତା ଦଳ କିଏ? ବିଜୁ ଜନତା ଦଳ ଗୋଟେ କ୍ଷେତ୍ରୀୟ ଦଳ ଆଜ୍ଞା। ତାଙ୍କର ଆମର ୱାନ୍ ପଏଣ୍ଟ ଏଜେଣ୍ଡା ଯେ ଡେଭଲପମେଣ୍ଟ ଅଫ୍ ଓଡ଼ିଶା। ତ ଆମେ ଯଦି କେନ୍ଦ୍ର ସରକାର ଆଜି ଦେଖନ୍ତୁ, ଆପଣ ଯଦି ଇତିହାସକୁ ପଳେଇବେ, ପଛକୁ ପଳେଇବେ, ଯେତେବେଳେ ୟୁପିଏ ଶାସନ ଥିଲା, ଗୁଡ଼ାଏ ବିଲ୍କୁ, ୟୁପିଏ ର ବିଲ୍କୁ ବି ଆମେ ସମର୍ଥନ ଦେଇଛୁ। କଥା ହେଉଛି ଯେ କି ଆପଣ ଦେଖନ୍ତୁ ଯେ ଗୋଟେ ରାଜ୍ୟ ସରକାର କେନ୍ଦ୍ରର ସହଯୋଗ ବିନା, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରର ସହଯୋଗ ବିନା ଆପଣ ଦେଶ ରାଜ୍ୟର ବିକାଶ କରିପାରିବେନି। ଆପଣ ଦେଖନ୍ତୁ, 100ଟା ଜାଗାରେ ପାରାମିଟର୍ସରେ ଆମେ ଆଜି ଦେଖିବେ, ଯେତେଟା ପାରାମିଟର୍ସ ଦେଖିବେ, କୌଣସି ବି ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବେ, IMR, infant mortality ଦେଖନ୍ତୁ, ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ଦେଖନ୍ତୁ। ବିରଞ୍ଚି ଭାଇ, ଟିକେ ଡିଷ୍ଟର୍ବ କରିବେନି। ଏ ଯେତେ ଗୁଡ଼ିଏ ପାରାମିଟରରେ ସବୁଗୁଡ଼ାରେ ଓଡ଼ିଶା ଆଜି ଗୋଟେ ମାନେ ମଧ୍ୟବର୍ତ୍ତୀ ସ୍ତରରେ ଅଛି, ଏକ୍ସେପ୍ଟ this ଯେଉଁଟା ଏବେ ଯେଉଁ ଏଜୁକେସନର ରିପୋର୍ଟ ଆସିଲା। ତାପରେ ଆପଣ ଯେତେ ଦେଖିବେ, ଏବେ ଏକ୍ସପୋର୍ଟରେ ବି ଆପଣ ଦେଖନ୍ତୁ, ଗୋଟେ 58% ଗୋଟେ ବୃଦ୍ଧି ହେଇଛି। ତେଣୁକରି ଆପଣ ଇଣ୍ଡଷ୍ଟ୍ରିଆଲ ପ୍ରୋଗ୍ରେସ୍ ଦେଖନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟ ଦେଖନ୍ତୁ, ଯେତେ ଇଣ୍ଡେକ୍ସ ଦେଖିବେ ସବୁଥିରେ ଓଡ଼ିଶା ପ୍ରଗତି କରୁଛି। କିନ୍ତୁ କଥା ହେଉଛି ଯେ ଲକ୍ଷ୍ୟ ହେଉଛି କ'ଣ ନା ଓଡ଼ିଶାକୁ କେମିତି ଆମେ ଟପ୍ 3 ଷ୍ଟେଟ୍ସ ଭିତରେ, ଟପ୍ 3 ଡେଭଲପ ଷ୍ଟେଟ୍ସ ଭିତରେ ରଖିବା।
ଆଉ ଏଥିପାଇଁ କେନ୍ଦ୍ରର ସହଯୋଗ ଦରକାର।
ତ ସେଥିପାଇଁ ନିଶ୍ଚିତ
ନା ନା, ମତେ
ଓକେ,
ଭାବରେ, ନାଇଁ ବିରଞ୍ଚି ଭାଇ, ଡିଷ୍ଟର୍ବ କରନ୍ତୁନି, ସେଥିପାଇଁ ଆମକୁ କେନ୍ଦ୍ର ସରକାରର ନିଶ୍ଚିତ ଭାବରେ ସହଯୋଗ ଦରକାର,
ନା, ମତେ ଗୋଟେ ମିନିଟ୍,
ହଁ, ସେଥିପାଇଁ ତ ସହଯୋଗ କରାହେଉଛି।
କାହିଁକିନା ଗୁଡ଼ାଏ ଯେଉଁ ଏରିଆ ଅଛି କେନ୍ଦ୍ର ସରକାରଙ୍କ ସହଯୋଗ ବିନା ଆମେ
ଓପନଲି କହିଲେ ଆଉ କ'ଣ,
ହଁ,
କରିପାରିବାନି।
ଓପନଲି
ତେଣୁକରି
ମତେ ଗୋଟେ
କହିଲେ
ଆମକୁ କେନ୍ଦ୍ର ସରକାରର ସହଯୋଗ ଦରକାର।
ଓଡ଼ିଶା ଏଥିପାଇଁ ଆଗଉଛି। ପାଖାପାଖି 75% ଯେଉଁ କୃଷି ଉପରେ ନିର୍ଭର କରୁଥିବା ରାଜ୍ୟ, ସେଠି କୃଷକମାନଙ୍କର ଇନକମ୍ ହେଉଛି ମାତ୍ର 5112 ଟଙ୍କା, ତଳ ଆଡ଼ୁ 2 ନମ୍ବର ଓଡ଼ିଶା। ଇଏ ହେଉଛି ତାଙ୍କର ଯୋଗ୍ୟତା। ଏବଂ ଦ୍ୱିତୀୟ ଯୋଗ୍ୟତା ହେଉଛି ମହିଳା ହିଂସାରେ ଓଡ଼ିଶା ଦେଶର ସବୁଠାରୁ ଗତିଶୀଳ ରାଜ୍ୟ, 27%ର ହିଂସା ବୃଦ୍ଧି ହେଇଛି।
ଆପଣ 100ଟା ପାରାମିଟର୍ସରେ ଓଡ଼ିଶା ଆଗଉଛି, ସେତେବେଳେ ଆପଣ ନୀରବ ହେଇଯାଉଛନ୍ତି।
ତୃତୀୟ ଭାଇ, ପୁଣି ଅଧୈର୍ଯ୍ୟ ଶୁଣନ୍ତୁ, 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 ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କଥା ହେଉଛି, ଆରେ ଭାଇ, ଆପଣ
ଆପଣଙ୍କର ଯେତେବେଳେ ଆପଣଙ୍କର
ଓକେ ଓକେ, ମୁଁ ନେକ୍ସଟ।
ଏଇ ନିକଟରେ ମନୋରଞ୍ଜନ ବାବୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ହେଉଛି ଏକମାତ୍ର ରାଜ୍ୟ ଯୋଉ ରାଜ୍ୟରେ କି ଜାଲ ସାର୍ଟିଫିକେଟ ବିକ୍ରି ହେଉଛି।
ନାଇଁ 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 ନାଇଁ, ଆପଣ ବହୁତ ଆକ୍ଟିଭ ଶୁଣନ୍ତୁ। ନାଇଁ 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 ନାଇଁ, ଆପଣଙ୍କର ପ୍ରଶ୍ନ ଯୋଉ ପଚାରିଲେ ସେ ପ୍ରଶ୍ନଟା ଉତ୍ତର ଦିଅନ୍ତୁ।
ୟାଙ୍କର IT ସେଲରେ ଥିବା ଦାୟିତ୍ୱରେ ବ୍ୟକ୍ତିମାନେ ଜାଲ ସାର୍ଟିଫିକେଟ କାରବାରରେ ସମ୍ପୃକ୍ତ ଅଛନ୍ତି।
ନାଇଁ ନାଇଁ ନା ନା ନା, ସେମିତି ହବନି।
ଜାଲ କାଟି ସାର୍ଟିଫିକେଟ କାରବାରରେ ଆପଣଙ୍କର ବଲାଙ୍ଗୀର IT cell ମୁଖ୍ୟ ଅଛି କି ନାହିଁ ମୋତେ କୁହନ୍ତୁ। ଏବଂ ବର୍ତ୍ତମାନ ବି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ କୋଉ ପ୍ରକାର ଦୁର୍ନୀତି ହେଇଛି, ହଜାର ହଜାର କୋଟି କୋଟି ମାନେ ଟଙ୍କା ଦେଇକରି କେମିତି ଲୋକ ଚାକିରି ପାଉଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି।
ଓକେ ଓକେ, ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଦଳଠାରୁ କାହିଁ ଆପଣ ସମର୍ଥନ ନେଉଛନ୍ତି?
ଆଜ୍ଞା, ସମର୍ଥନ ସେ ଦଉଛନ୍ତି, କିନ୍ତୁ ଆମେ ଦୁର୍ନୀତି ବିରୁଦ୍ଧରେ ଅଛୁ।
ଗୋଟେ କରପ୍ଟ ପାର୍ଟି, ଆପଣ ଦୁର୍ନୀତିଗ୍ରସ୍ତ ଲୋକଙ୍କ ଠାରୁ ସମର୍ଥନ ନେବେ, କହିବେ ଦୁର୍ନୀତି ମୁକ୍ତ ଶାସନ କରିବୁ।
ଆପଣ ବି ଆଜ୍ଞା ସମର୍ଥନ କରୁ ଆଜ୍ଞା, ମୁଁ କହିଲି ନା, ଅନେକ ସମୟରେ ବି ସମର୍ଥନ କରୁଛନ୍ତି, କିନ୍ତୁ ୟାଙ୍କର ଯୋଉ ଦୁର୍ନୀତି ଅଛି, ସେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ହଉ କିମ୍ବା ସାର୍ଟିଫିକେଟ ଦୁର୍ନୀତି ହଉ, ସମସ୍ତ କଥାକୁ ନେଇକରି ଆମେ ରାସ୍ତାରେ ଲଢ଼େଇ କରୁଛୁ।
ହଁ, ଓକେ, ନା ନା, ଦୁର୍ନୀତି ଯଦି ଅଛି ଆପଣ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରନ୍ତୁ। ଦୁର୍ନୀତିଗ୍ରସ୍ତ ଦଳ ଠାରୁ ସମର୍ଥନ ନେବେ, କହିବେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଏ କି
ଆଜ୍ଞା, ଆମେ
ଆଜ୍ଞା,
ଚମତ୍କାର, ଗୋଟେ ବିଡ଼ମ୍ବନା ନା।
ସମର୍ଥନ ନେଉ, ଆମେ ମାଗିଲୁ କି?
କହିଲେ ମହିଳା ହିଂସାରେ ସାରା ଦେଶରେ ଦ୍ୱିତୀୟ, କିନ୍ତୁ ମହିଳା ହିଂସାରେ ଯେଉଁ ରାଜ୍ୟମାନଙ୍କ କଥା କୁହାଯାଉଛି ସେଥିରେ ଓଡ଼ିଶା ନାଁ କହୁଛନ୍ତି ଆପଣ?
ଆମେ ମାଗିଲୁ କି?
ଜାତୀୟ ସ୍ତରରେ ସେ ଓଡ଼ିଶା ନାଁ କହୁନାହାନ୍ତି, ରାଜସ୍ଥାନ କଥା କହୁଛନ୍ତି, ବେଙ୍ଗଲ କଥା କହୁଛନ୍ତି, ଛତିଶଗଡ଼ କଥା କହୁଛନ୍ତି, ଓଡ଼ିଶା ନାଁ କହୁଛନ୍ତି କି କେନ୍ଦ୍ରୀୟ ଭାବେ?
ଆମେ ମାଗିଲୁ କି ଆଜ୍ଞା? ଏବେ କିଏ କହିଲେ ଆଜ୍ଞା?
ଗୋଟେ କ୍ୱେଶ୍ଚନ୍ ଶୁଣନ୍ତୁ, ଆପଣ କହୁଛନ୍ତି କି ଓଡ଼ିଶା ହେଉଛି ଦୁର୍ନୀତିମୁକ୍ତ, କିନ୍ତୁ ନିର୍ବାଚନ ଦୃଷ୍ଟିରେ ରଖିକି ଶାସକ ଦଳ ବହୁତ କିଛି ପଦବୀ ସୃଷ୍ଟି କରିଛି ଏବଂ ସେଇ ପଦବୀରେ ଲୋକମାନେ ମଧ୍ୟ ଚାକିରି ମଧ୍ୟ ପାଇଛନ୍ତି। କିନ୍ତୁ ଦେଖାଯାଇଛି କି କେତେବେଳେ କୋଶ୍ଚିନ୍ ପେପର ଯାଇକି କେଉଁ ହୋଟେଲ ରୁମ୍ ମିଳୁଛି, ତ କେତେବେଳେ କୋଶ୍ଚିନ୍ ପେପର ଯାଇକି ତାର ସିଲ୍ ଟେମ୍ପରିଂ ହେଉଛି। ଏମିତି ବହୁତ କେସ୍ ଆସୁଛି। ଦଲାଲ ମାନେ କୋଶ୍ଚିନ୍ ପେପର ସେଲ୍ କରୁଛନ୍ତି, ଦଲାଲ ମାନେ କୋଶ୍ଚିନ୍ ସେଲ୍ କରୁଛନ୍ତି। ତ ଯଦି କୁହାଯିବ କ'ଣ ଓଡ଼ିଶାରେ ଦଲାଲମାନଙ୍କ ରାଜ ଚାଲିଛି କି? ଏଇଟା ଓଡ଼ିଶାର ଜନତା କ୍ୱେଶ୍ଚନ୍ କରୁଛନ୍ତି।
ଓକେ, ମୀରା ଟିକେ କ୍ୱିକଲି କମେଣ୍ଟ କରିବେ।
ମୋର ମଧ୍ୟ କ୍ୱେଶ୍ଚନ୍
ନେକ୍ସଟ କ୍ୱେଶ୍ଚନ ସେପାକୁ ଯିବା। ହଁ ହଁ
ଶତାଧିକ ପରୀକ୍ଷା ହେଉଛି, କୋଉଠି ଗୋଟିଏ ରିପୋର୍ଟ ଆସିଲା, ଯେଉଁ ଏବେ ଆପଣ ଯେଉଁଟା ଗୋଟେ ପରୀକ୍ଷାରେ ସେ ଯେଉଁ ଆସିଲା, ଯେଉଁ ଜେଇ କେସ୍ରେ ଆସିଲା, ସେଇଟା କିଏ ତାକୁ ଧରିଲା ଏବଂ ତାର ସୋର୍ସ କେଉଁଠି?
ହୁଁ
ବାଲେଶ୍ୱର ପୋଲିସ ଧରିଲା, ତାର ସୋର୍ସ କେଉଁଠି ନା ବିହାରରୁ ବାହାରିଲା। ଇଏ ଗୋଟେ ଆପଣଙ୍କର ଧରନ୍ତୁ ଏ ଯେଉଁ ପ୍ରଶ୍ନ ଶୁଣନ୍ତୁ ଟିକେ, କମ୍ପ୍ଲିଟ୍ ଆପଣ କୋଶ୍ଚିନ୍ କହିଛନ୍ତି,
ସାର୍, ବିନା ରାଜନୀତି। ୟେସ୍।
ହଁ
କାଉଣ୍ଟର କରନ୍ତୁନି, ଉତ୍ତର ଶୁଣିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଇଏ ଗୋଟେ ଡିଟେଲ ସବଜେକ୍ଟ ବିଷୟ। ଆପଣ ଆ ଭିତରେ ପୁରା ଭିତରକୁ ପଶିବାକୁ ପଡ଼ିବ। ଆପଣ ଉପରେ କ'ଣ ହେଉଛି ନା ପେପରରେ ପଢ଼ି ଦେଉଛନ୍ତି ଏବଂ ବିରୋଧୀ ଦଳଙ୍କର ଗୋଟେ ଷ୍ଟେଟମେଣ୍ଟକୁ କ୍ୟାଚ୍ କରିକିରି ଆପଣଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି। ଆଉ ଆମର ବି ଧର୍ମ ହେଲା ଆମେ ଆପଣଙ୍କୁ କ୍ଲାରିଫାଏ କରିବୁ, ବିନମ୍ରତାର ସହିତ କ୍ଲାରିଫାଏ, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ଆମ କଥାଟା ଶୁଣିବାକୁ।
ହଁ
100ଟା ପରୀକ୍ଷା ହେଉଛି, ଗୋଟେ ପରୀକ୍ଷାରେ କି ଦୁଇଟା ପରୀକ୍ଷାରେ କେଉଁଠି ପ୍ରଶ୍ନପତ୍ର ପ୍ରକଟ ହେଲା। ଆପଣ ଜାଣନ୍ତୁ, ଇଏ ଗୋଟେ ଅର୍ଗାନାଇଜ କ୍ରାଇମ୍ ଆଜ୍ଞା। ଏଥିରେ ସରକାର କୌଣସି ଜାଗାରେ ଇନଭଲ୍ଭ ନାହାନ୍ତି। ଏଥିରେ ଇଏ ଅର୍ଗାନାଇଜ କ୍ରାଇମ୍। ଏଇ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ୟାକୁ ଏଇ ଯେଉଁ ପ୍ରଶ୍ନପତ୍ରକୁ କେମିତି ପ୍ରଘଟ କରିକିରି ତାଙ୍କ ପରିବାରର ପେଟ ପାଟଣା କରିବେ, ସେଇ କାମ କରୁଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ପ୍ରଫେସନ।
ଓକେ ମୀରବାବୁ, ମୀରବାବୁ, ନେକ୍ସଟ କ୍ୱେଶ୍ଚନ କି ଯିବା।
ତେଣୁକରି ସେମାନେ ଗୋଟେ ଦୁଇଟା କେସ୍ ଏଇଟା ନାଇଁ, ଏଇଟା ଆଜି ଓଡ଼ିଶା ରାଜ୍ୟରେ ନୁହେଁ, ଆପଣ ଅନ୍ୟାନ୍ୟ ବହୁତ।
ମୀରବାବୁ, ପ୍ଲିଜ ପ୍ଲିଜ ପ୍ଲିଜ। ନାଇଁ, ମୁଁ ଟିକେ ଆପଣଙ୍କୁ, ନ ପ୍ଲିଜ ମୀରାବାବୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ ସବଜେକ୍ଟ, ବହୁତ ଫୋନ୍ ଆସୁଛି ଯେ ଏ କଥାକୁ ନେଇ ଆଲୋଚନା ହଉ।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସରକାର ହୁଏତ ସମ୍ପୃକ୍ତ ନଥାଇ ପାରନ୍ତି, କିନ୍ତୁ ସରକାରୀ କଳର ସହଯୋଗରେ ଏଇଟା ନ ହେଇଛି ବୋଲି ଆମେ କହିପାରିବାନି ଆଜିର ଦିନରେ। ଦ୍ୱିତୀୟ କଥା ହେଉଛି ଯେ ପିଲାଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖିବା ହେଉଛି ସରକାରଙ୍କର ଦାୟିତ୍ୱ।
ବିଲକୁଲ ଏକମତ।
ଆପଣ ଦେଖିଥିବେ ଜଣେ ଆମେ କ୍ଲର୍କକୁ ଗିରଫ କରିଥିଲେ, ବିରଞ୍ଚି ନାଁରେ ଜଣେ କ୍ଲର୍କ ଗିରଫ ହେଇଥିଲେ, ତାଙ୍କ ପାଖରୁ କିଭଳି ଆପଣ କୋଟି କୋଟି ଟଙ୍କାର ସମ୍ପତ୍ତି ପାଇଲେ। ଏବଂ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ ବା ଅନ୍ୟ ଏଜେନ୍ସି ଯେଉଁମାନେ ରିକ୍ରୁଟ୍ କରୁଛନ୍ତି, ବହୁତ ଦିନ ଧରି ଲୋକଙ୍କର ଧାରଣା ରହି ଆସିଛି ଯେ ନବୀନ ପଟ୍ଟନାୟକଙ୍କ ସରକାରରେ ଟଙ୍କା ପଇସା ଦେଇକରି ହୁଏତ ଚାକିରି ଦିଆଯାଏ ନାହିଁ, ଏଭଳି ଗୋଟେ ଧାରଣା ବହୁତ ଦିନ ଯାଏ ରହିଥିଲା। ଅଧିକାଂଶ ଲୋକଙ୍କ ଭିତରେ ସ୍ୱଚ୍ଛତା ନାଇଁକରି ଏବେ ବି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ପ୍ରଘଟ
ବିନା ପଇସାରେ କିଛି ହଉନି ଏଠି।
ଏଇଟା ବିରଞ୍ଚି ଭାଇ ଖାଲି ଅଭିଯୋଗ ଦେବାରେ ବ୍ୟସ୍ତ ଅଛନ୍ତି।
ହେଉଛି, ଯେଉଁ ଗୋଟିଏ ପରେ ଗୋଟିଏ ପ୍ରଶ୍ନପତ୍ର କଥା, ଗୋଟିଏ ବି ପିଲାକୁ ଯଦି ଏଭଳି ଖରାପ ମାଲପ୍ରାକ୍ଟିସ୍ କରିକିରି ଆପଣ ଚାକିରି ଦେଉଥାନ୍ତି, ନିଶ୍ଚିତ ଭାବରେ ଆପଣ ଗୋଟିଏ ମେରିଟୋରିୟସ୍ ପିଲା ପ୍ରତି ଅନ୍ୟାୟ କରୁଛନ୍ତି। ତେଣୁ ସାଧାରଣରେ ପିଲାଙ୍କର ବିଶ୍ୱାସ ତୁଟି ଯାଉଛି ଯେ ଆମେ ଯେତେ ପାଠ ପଢ଼ିଲେ ବି ଦଲାଲ ମାନେ ଚାକିରି ଦେବେ। ତ ଏ ଧାରଣାକୁ ବନ୍ଦ କରିବା ହେଉଛି ଆପଣଙ୍କର ଦାୟିତ୍ୱ।
ଡେଫିନେଟଲି ଡେଫିନେଟଲି।
ନିଶ୍ଚିତ ଭାବରେ ଆପଣ ଏଇଟା ହେଉଛି ୟଙ୍ଗ ପିଲା ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଯେଉଁମାନେ ଦିନ ରାତି ବସି ପାଠ ପଢ଼ୁଛନ୍ତି, ଆଉ ତାପରେ ଦେଖିଲା ବେଳକୁ ଯେଉଁମାନେ ଚାକିରି ପାଉଛନ୍ତି ସେମାନେ ଦଲାଲଙ୍କୁ ଟଙ୍କା ଦେଇକରି ଚାକିରି କରୁଛନ୍ତି।
ନାଇଁ, ଦୁଇଟା ଦିଗ ମୁଁ ଆପଣ
ଅର୍ଗାନାଇଜ କ୍ରାଇମ୍, ଏ କ୍ରାଇମ୍କୁ ରୋକିବା ନିହାତି ଜରୁରୀ। ନେକ୍ସଟ କ୍ୱେଶ୍ଚିନ୍। ହଁ,
କୋଶ୍ଚିନ୍ଟା କହିବାକୁ ଚାହୁଁଛି, ସରକାର କହୁଛନ୍ତି ଆଜ୍ଞା ମାନେ ପିଲାମାନଙ୍କୁ ପଢ଼ାନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ଆପଣ ଦେଖିବେ ବର୍ତ୍ତମାନ ହଷ୍ଟେଲ ଫିସ୍ ଏବଂ କଲେଜ ଫିସ୍ ଉପରେ ଆପଣଙ୍କର GST ଲାଗୁ ହେଲା, 18% ଆପଣଙ୍କର କଲେଜ ଫିସ୍, 12% ଆମର ହଷ୍ଟେଲ ଫିସ୍ ଉପରେ ଲାଗୁ ହେଇଛି। ତ ଏଟାକୁ କ'ଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ସମର୍ଥନ କରୁଛନ୍ତି? ପିଲାମାନଙ୍କ ଭବିଷ୍ୟତ ସହିତ ଯେଉଁମାନେ ଗରିବ ପିଲା ପାଠ ପଢ଼ୁଛନ୍ତି, ସେମାନେ GST ଦେଇକି ଆଜ୍ଞା ପାଠ ପଢ଼ିବାକୁ ଯିବେ?
ହଷ୍ଟେଲ ଫି ଉପରେ GST ନିଆଯାଉଛି ବିରଞ୍ଚି ବାବୁ। ଓକେ, ଏଇଟା ଗୋଟେ ଇସ୍ୟୁ, ବଡ଼ ଇସ୍ୟୁ। ହଁ, ନେକ୍ସଟ କ୍ୱେଶ୍ଚିନ୍। ହଁ
ସାର୍, ମୋର କଂଗ୍ରେସକୁ କ୍ୱେଶ୍ଚିନ୍ ରହିବ। କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେଡ଼ି। 24 ଇଲେକ୍ସନରେ କଂଗ୍ରେସର କ'ଣ ଏଜେଣ୍ଡା ରହିବ ଯେ କଂଗ୍ରେସ ପୁଣି ଆଉଥରେ ସରକାର ଗଠନ କରିପାରିବ?
ହଁ
ଆପଣ ଯେଉଁ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି ଏବଂ ମୁଁ ପ୍ରଥମତଃ କହିବି, ଆପଣ ଠିକ୍ ଜାଣିଛନ୍ତି କଂଗ୍ରେସର କେଉଁଠି କିଏ କାହା ସହିତ ପ୍ରତିଦ୍ୱନ୍ଦ୍ୱୀ। ଆପଣ ଜାଣିଛନ୍ତି କଂଗ୍ରେସ ଲଢ଼ୁଛି ବିଜେପି ସହିତ ସେଣ୍ଟରରେ ଏବଂ ଏଠି ଲଢ଼ୁଛି ବିଜେଡ଼ି ସହିତ, ଯେଉଁଠିକି ଆଜି ଓଡ଼ିଶାରେ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ ଯେ ବିଜେଡ଼ି ଏବଂ ବିଜେପିର ଯେଉଁ ଭିତିରି ବୁଝାମଣା ଯୋଗୁରୁ ଆପଣ ଜନସାଧାରଣ, ଆପଣ ନିଶ୍ଚିତ ଭାବେ 2019 ପର୍ଯ୍ୟନ୍ତ କଂଗ୍ରେସକୁ ସମର୍ଥନ ଦେଇଥିଲେ, କଂଗ୍ରେସକୁ ଆଶୀର୍ବାଦ ଦେଇଥିଲେ। ଆମେ ଦ୍ୱିତୀୟ ନମ୍ବର, ମୁଁ କହିଦିଏ,
ବିଜେଡ଼ି ବିଜେପି ତ ଭାଇ ଭାଇ।
ହଁ,
ଆମେ ଭାଇ ମୁଁ କହିଦିଏ ଟିକେ, ଆମେ ନିଶ୍ଚିତ ଭାବେ ଆପଣଙ୍କର ସ୍ନେହ ପାଇଛୁ, ଆପଣଙ୍କର ସମ୍ମାନ ପାଇଛୁ, ଆପଣଙ୍କର ଆଶୀର୍ବାଦ ପାଇଛୁ। ଆମେ ଦ୍ୱିତୀୟ ନମ୍ବର ଦଳ ହେଇକି 2019 ପର୍ଯ୍ୟନ୍ତ ଥିଲୁ, ଏଇଟା କେହି ଦୁଇ ମତ କରିବେନି। ଆମେ ଫାଇଟ୍ କରୁଥିଲୁ 2019ରେ ଯେତେବେଳେ ଗୋଟେ
ସାର୍, ଆପଣଙ୍କ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇପାରିବେ?
ନିଶ୍ଚିତ ହେଇପାରିବେ, କାରଣ କଂଗ୍ରେସ ହିଁ ଓଡ଼ିଶାକୁ, କଂଗ୍ରେସ କି ଓଡ଼ିଶାକୁ, କଂଗ୍ରେସ ହିଁ ଓଡ଼ିଶାକୁ ଚିହ୍ନିଛି।
କ'ଣ ଏଜେଣ୍ଡା ଅଛି ସାର୍? ଓଡ଼ିଶାରେ କିଏ କିଏ ମୁଖ୍ୟମନ୍ତ୍ରୀ ହେବେ
ଯିଏ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ କରାଯାଏ, ଆମେ ବିଜେପି ବି କହିପାରିବନି ମୁଖ୍ୟମନ୍ତ୍ରୀ କାହାକୁ କରିବେ, ସିଏ କହିପାରିବେ, କାରଣ ତାଙ୍କର ପ୍ରାଇଭେଟ ଲିମିଟେଡ୍
ଆମେ କହିପାରିବୁ।
ସାର୍?
କମ୍ପାନୀ।
କିଛି ତ ପ୍ରି ପ୍ଲାନିଂ ଥିବ ନା ନଥିବ
ହଁ, ନିଶ୍ଚିତ ତାଙ୍କର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଆମର କିମ୍ବା ବିଜେପି ବି କହିପାରିବନି। କହିପାରିବେ କି ଭାଇ ତାଙ୍କ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ବୋଲି? ସେଇଟା କୁହାଯାଏ ନାହିଁ। ଓଡ଼ିଶାରେ ନିଶ୍ଚିତ ଭାବେ ଆମେ ସରକାର ଗଠନ କରିବୁ। ତା କାରଣ ହେଲା ଆପଣମାନେ, ତା କାରଣ ହେଲା ଆପଣମାନେ ହିଁ ବଦଳେଇବେ ସରକାରକୁ।
ସାର୍? କହିପାରୁନାହାନ୍ତି ବୋଲି କ'ଣ ସରକାର ଗଠନ ହେଇପାରିବନି?
ରବାବୁ, ଆପଣ ଭାବୁଛନ୍ତି ଏଜେଣ୍ଡା 2024, 2024 ମସିହା ବେଳକୁ ଏ କମ୍ବିନେସନ୍ କୋଉଠି ପହଞ୍ଚିଥିବ?
ନାଇଁ, ଦେଖନ୍ତୁ, ମୁଁ ଯାହା ପ୍ରଥମରୁ ମଧ୍ୟ ମୁଁ କହିଛି ଯେ ଓଡ଼ିଶାରେ ଆମେ ଗୋଟେ ଏଭଳି ଫେଜ୍ରେ ପହଞ୍ଚିଛୁ, ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ହେଇଥିଲେ ମଧ୍ୟ ବିଜେଡ଼ି ବିଜେପି ଭିତରେ ଗୋଟେ ଏପରି ସମ୍ପର୍କ ସ୍ଥାପିତ ହୋଇଛି, ଏମାନେ ଆସନ୍ତା ନିର୍ବାଚନଟା ସିଏ ବୁଝାମଣା ଭିତରେ ହେଉ ବା ଯେମିତି ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ହେବ।
Friendly contest,
It will be friendly. ନିର୍ବାଚନ ଫ୍ରେଣ୍ଡଲି କଣ୍ଟେଷ୍ଟ ହୁଏ, ଆପଣ ଜାଣିଛନ୍ତି।
ହଁ, ବନ୍ଧୁତ୍ୱପୂର୍ଣ୍ଣ ସଂଘର୍ଷ ମାନେ ପ୍ରତିଯୋଗିତା।
ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଯେତେବେଳେ ହେବ, ସେତେବେଳେ ହେବ ନିଷ୍ପତ୍ତି ହେବ ଯାହାକୁ ଲୋକସଭାରେ କେଉଁ କେଉଁ ଆସନ ଗୁଡ଼ା ତାଙ୍କୁ ଛାଡ଼ି ଦିଆଯାଇପାରେ, ବିଧାନସଭାରେ ଏଇ ଆସନ ଗୁଡ଼ା ତାଙ୍କୁ ଏକଥା ହେଇପାରିବ।
ହଁ, ଓ ଏମିତି ଗୋଟେ। ହଁ, ଆପଣ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ ପଢ଼ିକିରି କହୁଛନ୍ତି ନା ପ୍ରକୃତରେ ଆପଣଙ୍କର କିଛି ଆନାଲିସିସ୍
ମୁଁ ଏଇଟା ଯେଉଁଟା କହୁଛି, ଏଇଟା based on certain very good information from Delhi, from here.
ଯେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ MP seat ଗୁଡ଼ିକ ବିଜେଡ଼ି ଛାଡ଼ିଦେବ, ଆଉ ଏମଏଲଏ ସିଟ୍ ଗୁଡ଼ିକ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ କେମିତି ସହଜ ହେବ, ତାହା ବିଜେପି ସହଯୋଗ କରିବ।
ସବୁ ନୁହେଁ,
ଏଇଟା ସୋସିଆଲ ମିଡିଆରେ ବୁଲୁଛି।
ସେଇଟାର ଚୂଡ଼ାନ୍ତ ପର୍ଯ୍ୟାୟ କଥାବାର୍ତ୍ତା ଚାଲିଛି। ଯଦିଓ ବିଜେଡି ବର୍ତ୍ତମାନ ରାଜି ହେଇନି ବିଧାନସଭାରେ କୌଣସି ଆସନରେ ବୁଝାମଣା କରିବା ପାଇଁ, ଲୋକସଭାରେ ଦେବାକୁ ପ୍ରସ୍ତୁତ ଅଛି ବିଜେଡି, କିନ୍ତୁ ବିଧାନସଭା ପାଇଁ ଲୋକସଭା
ମତେ ରବି ବାବୁଙ୍କ ପ୍ରତି ଅଖଣ୍ଡ ସମ୍ମାନ ଥିଲା ପରେ ବି ମୁଁ କହୁଛି, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନରେ ଫ୍ରେଣ୍ଡଲି କଣ୍ଟେଷ୍ଟ କରିଛି, ଗୋଟିଏ ଉଦାହରଣ ଦିଅନ୍ତୁ ଦେଶ ଯାକର କଥା।
ହଁ,
ଏକ ଦ୍ୱିତୀୟ କଥା ହେଉଛି 9, 14, 19 ତିନୋଟି ଯାକ ନିର୍ବାଚନ ଦେଖନ୍ତୁ, କୌଣସି ଜାଗାରେ ଆମେ ଏ ପ୍ରକାର କରିନାହୁଁ। ଆମେ ଲୋକଙ୍କ ସହିତ ଅଛୁ, ନିର୍ବାଚନକୁ ନିର୍ବାଚନ ଭାବରେ ଦେଖିଛୁ।
ଆରେ ଫ୍ରେଣ୍ଡଲି କଣ୍ଟେଷ୍ଟ ହୁଏନି, ଫ୍ରେଣ୍ଡଲି କଣ୍ଟେଷ୍ଟ ନିର୍ବାଚନ ହୁଏନି, ହୁଏ ନା, ଫ୍ରେଣ୍ଡଲି କଣ୍ଟେଷ୍ଟ ଇଲେକ୍ସନରେ ହୁଏ।
ସେ କାରଣରୁ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
ଫ୍ରେଣ୍ଡଲି କଣ୍ଟେଷ୍ଟ।
ସେ କାରଣରୁ ତିନୋଟି ଯାକ ନିର୍ବାଚନରେ କୌଣସି ରାଜନୈତିକ ଦଳର ପରସେଣ୍ଟେଜ ଅଫ ଭୋଟ, ସିଟ୍ ସଂଖ୍ୟା ଯଦି ବଢିଛି, ଏକମାତ୍ର ଭାରତୀୟ ଜନତା ପାର୍ଟିର ବଢିଛି।
ଆଉ ନା, ଆଉ ଦ୍ୱିତୀୟ କଥାଟି ହେଲା 2019
ଏବଂ ଭାରତୀୟ
ହଁ, ରୁହନ୍ତୁ ରୁହନ୍ତୁ
ଅଲଗା
ଜନତା ପାର୍ଟି
ରୁହନ୍ତୁ।
ନାଇଁ।
ମଧ୍ୟ ଆଜି ଲୋକଙ୍କ କାରଣରୁ, ଲୋକଙ୍କର ବିଶ୍ୱାସ କାରଣରୁ ଆଜି ମୁଖ୍ୟ ଦଳ ବିରୋଧୀ
ଆଉ ଗୋଟିଏ ଦ୍ୱିତୀୟ କଥା ମୁଁ କହିଦେଇ ରୁହ
ଓକେ ଓକେ,
ଦଳ ହେଇଛି।
ବିରଜ ବାବୁ, ମୁଁ ଗୋଟେ ଦ୍ୱିତୀୟ ପଏଣ୍ଟ ଖାଲି କହିଦିଏ।
ନେକ୍ସଟ ନେକ୍ସଟ।
ମନେ ରଖନ୍ତୁ, ଓଡ଼ିଶା ହେଉଛି ଭାରତବର୍ଷରେ ଗୋଟିଏ ରାଜ୍ୟ ଯେଉଁଠିକି କର୍ପୋରେଟ୍ ସେଣ୍ଟର କହିଲେ ଚଳେ, ମାନେ କର୍ପୋରେଟ୍ ମାନଙ୍କର ଯେ ସବୁଠୁ ବେଶୀ ଇଣ୍ଟରେଷ୍ଟ ଥିବା ରାଜ୍ୟ ଭିତରେ ଓଡ଼ିଶା ହେଉଛି ଅନ୍ୟତମ।
Odisha. ହଁ,
ଏବଂ ଏଇ ଯେଉଁ କର୍ପୋରେଟ୍ ୱାର୍ଲଡମାନଙ୍କର ଯେଉଁ ଇଣ୍ଟରେଷ୍ଟ ଓଡ଼ିଶାରେ ଅଛି, ସେମାନେ ଚାହାନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ ରୁହନ୍ତୁ ଆଉ ଦିଲ୍ଲୀରେ ମୋଦି ରୁହନ୍ତୁ। ସେମାନେ ବହୁତ ଚାହାନ୍ତି ଏବଂ ସେମାନେ ହିଁ ଏଇ ଯୋଗାଯୋଗର ମୁଖ୍ୟ ମାଧ୍ୟମ ହେଇଛନ୍ତି ସେଇମାନେ।
ଓକେ,
ନା, ମତେ ରବି ବାବୁଙ୍କୁ ପ୍ରଶ୍ନ, ମତେ ରବି ବାବୁଙ୍କୁ ପ୍ରଶ୍ନ, ରବି ବାବୁ ଚାହାନ୍ତି କି ନାହିଁ ଚିଟଫଣ୍ଡର ବ୍ରାଣ୍ଡ ଆମ୍ବାସଡର ହେଇଥିବା ନବୀନ ବାବୁଙ୍କ ସରକାର ଏଠୁ ଯାଉ, ସିଏ ଚାହୁଁଛନ୍ତି କି ନାହିଁ?
ହଁ।
ପ୍ରଥମେ ଆଗ କୁହନ୍ତୁ, ସିଏ ଚାହୁଁଛନ୍ତି କଣ ଚିଟଫଣ୍ଡ ଚୋର ସରକାର ଯିବ କି ନାହିଁ?
ମୁଁ ତ ଚାହୁଁଛି, ପ୍ରଥମରୁ ଚାହୁଁଛି, ସେଇଟା କଥା ନୁହେଁ, ମୁଁ ଚାହିଁବା ନ ଚାହିଁବା କଥା ନୁହେଁ, କିନ୍ତୁ କଥା ହେଉଛି
ଖଣି ଚୋରି କରିଥିବା ନବୀନ ବାବୁଙ୍କ ସରକାର ଏଠୁ ଯାଉ ଯିବ କି ନାହିଁ, ଚାହୁଁଛନ୍ତି କି ନାହିଁ?
ତ ଆପଣ ସାଢ଼େ ସମର୍ଥନ ନେଉଛନ୍ତି, ସାଢ଼େ ଭିତରିଆ ଡିଲ୍
ଆପଣ ଯାହା କରୁଛନ୍ତି, ମୁଁ ସାମ୍ବାଦିକ ଭାବରେ ମୁଁ କହୁଛି, ମୁଁ ବ୍ୟକ୍ତିଗତ ଭାବରେ
ଆଜ୍ଞା,
କରୁଛନ୍ତି ବୋଲି
ମୋର ଜିନିଷଟା କଥା।
ମୁଁ ପୁରା କହୁଛି କଂଗ୍ରେସର ବି ଆମେ ଦେଖନ୍ତୁ,
ଅଭିଯୋଗ ହେଉଛି, ତାପରେ ଆପଣ କହୁଛନ୍ତି ସରକାର ଯାଉ।
ଶାସନ ଚାଲିଛି ଓଡ଼ିଶାରେ ଆପଣ କହୁଛନ୍ତି। 2024 ବିଜେପି ସୁଶାସନ ଆଣିବା ପାଇଁ କ'ଣ ଭଳିଆ ଫଣ୍ଡା ପ୍ରସ୍ତୁତ କରିଛି ଆମକୁ ଟିକେ କୁହନ୍ତୁ। ଆଉ।
ଓକେ, ମୁଁ ଯିବି, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯିବି। ହଁ, କ୍ୱିକଲି। ହଁ
ସାର୍, ମୋର ବିରେନ ସାର୍ଙ୍କୁ କ୍ୱେଶ୍ଚନ୍ ରହିବ। ଆପଣ ଖାଲି କହୁଛନ୍ତି ବିଜେପି, ବିଜେପି ହେଉଛି ରୋଲିଂ ପାର୍ଟି। କେଉଁ କଥାଟା ଏମିତି ଆଜି ବିଜେପି ସରକାର ସଲ୍ଭ କରିଦେଇଛି? ପୁଲୱାମା ଆକ୍ରମଣ ଏଯାଏଁ ସଲ୍ଭ ହେଇପାରିଲାନି। ଆମର ସତ୍ୟପାଲ ମଲ୍ଲିକ ବି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଯାଏଁ ବି ତାର ବି ତାକୁ ବି ଲୁଚେଇ ଦିଆହେଲା। ୟା ପଛରେ ବିଜେପିର ହାତ ରହୁନି ତ?
ସତପାଲ ମଲ୍ଲିକଙ୍କର ଷ୍ଟେଟମେଣ୍ଟରେ ଦେଶ ଚାଲିବ କି?
ଆପଣ କୁହନ୍ତୁ, ବିଜେପି ବିଜେପି କହୁଛନ୍ତି।
ଦେଶର ମତେ କୁହନ୍ତୁ, ଦେଶର ଆର୍ମିର ଚିଫ୍ କ'ଣ କହିଲେ ସେଟା କୁହନ୍ତୁ, ଏବଂ ଦେଶକୁ ଦେଖୁଥିବା ଅନ୍ୟ ଗଣମାଧ୍ୟମ ମାନେ କ'ଣ କହିଲେ ସେଇଟା କୁହନ୍ତୁ।
ହଁ ହଁ,
ଆପଣ କୌଣସି ବ୍ୟକ୍ତି ଯଦି ଜଣେ ବ୍ୟକ୍ତି, ରୁହନ୍ତୁ ଭାଇ, କାହିଁ ଅଧୈର୍ଯ୍ୟ ହଉଛନ୍ତି?
ସତ୍ୟପାଲ ମଲ୍ଲିକ ଗଭର୍ଣ୍ଣର ଥିଲେ, ସିଏ ନାଇଁ କାହିଁ କହିବିନି।
ଯୋଉ ଅଧୈର୍ଯ୍ୟ ମଝିରେ କାହିଁ ହଉଛନ୍ତି?
ଆପଣ ଭୁଲ କଥା ଭୁଲ ତଥ୍ୟ ଜନସାଧାରଣଙ୍କୁ ଦେବେ, ଆମେ ବସି ଶୁଣିବୁ।
ମତେ ଆପଣଙ୍କୁ କୁହନ୍ତୁ, ଯୋଉ ବ୍ୟକ୍ତି
ଆପଣ ସତ୍ୟପାଲ ମଲ୍ଲିକ କଥା କହୁଛନ୍ତି,
okay
ବର୍ତ୍ତମାନ ଯଦି ସେ ଠିକ ଥିଲେ କାହିଁକି ଚୁପ୍ ହେଇକିରି ବସିଥିଲେ?
ସିଏ ଗଭର୍ଣ୍ଣର ଥିଲେ, ସିଏ ଗଭର୍ଣ୍ଣର
ଆମ ଟପିକ୍ ଆସ
ଏବଂ ଯଦି ଦେଶ ହିତର କୌଣସି କଥାରେ ଯିଏ ଚୁପ୍ ହେଇଛନ୍ତି, ତାଙ୍କ କଥାକୁ କେମିତି ବିଶ୍ୱାସ କରିବେ ଆପଣ?
ଥିଲେ ଆଜ୍ଞା। ପୁଲୱାମା ଆଟାକ ବେଳେ ସତ୍ୟପାଲ ମଲ୍ଲିକ ସେଠିକାର ଗଭର୍ଣ୍ଣର ଥିଲେ।
କେମିତି କଥା ବିଶ୍ୱାସ
okay
ତାଙ୍କ କଥା ଆପଣ ଏବେ କହୁଛନ୍ତି, ସେ ଜାଣିନାହାନ୍ତି କିଛି।
କରିବେ? ଦେଶର ଆର୍ମି ଚିଫ୍ କ'ଣ କହିଛନ୍ତି ସେଟା କୁହନ୍ତୁ, ଏବଂ ଗଭର୍ଣ୍ଣର
ଓକେ, ଏଜେଣ୍ଡା 2024।
ଆର୍ମି ପଛରେ ପୁଣି ଲୁଚିବାକୁ
ଥିଲାବେଳେ କ'ଣ କହିଥିଲେ
Okay,
ଚେଷ୍ଟା କରୁଛନ୍ତି।
ସେଟା କୁହନ୍ତୁ।
ମୁଁ ଆସିବି
ମଣିପୁରରେ ବି ବିଜେପି ସରକାର ଅଛନ୍ତି, କ'ଣ ହେଇପାରୁଛି ସଲ୍ଭଟା?
ଯାହା ଶୁଣନ୍ତୁ, ମଣିପୁରକୁ ସମାଧାନ କରିବା ପାଇଁ ଯୋଉ ସ୍ତରରେ ଭାରତୀୟ ଜନତା ପାର୍ଟି ସରକାର ସେଠି ଚେଷ୍ଟା କରିବା କଥା
କୋଉଥିରେ ବି ବିଜେପି କରିପାରୁନି, କିନ୍ତୁ ସବୁଥିରେ ବିଜେପି କରୁଛି।
ତମ ଭିତରେ ନାହିଁ।
ବର୍ତ୍ତମାନ ବି କରୁଛି।
ଓକେ,
ମୋର କୋଶ୍ଚିନ୍ ବିଜେଡ଼ିକୁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆଡମିନିଷ୍ଟ୍ରେସନ କରୁଛନ୍ତି, ବ୍ୟୁରୋକ୍ରାଟ୍ସ ମାନେ ଯାଉଛନ୍ତି ପ୍ରତ୍ୟେକ ଜାଗାକୁ, କିନ୍ତୁ କାହିଁ ଆମେ ଦେଖୁନୁ ତ କ'ଣ MLA MP ଯିବା।
ହଁ,
ଆମ ପିଲାମାନେ ଯେଉଁ ବସିଛନ୍ତି, ଆମକୁ କ୍ଲାସ୍ରେ କୋଶ୍ଚିନ୍ ପଚାରୁଛନ୍ତି MLA MP, କାହିଁ ଆମେ ତ କେଉଁଠି ଦେଖୁନୁ। ପାର୍ଟି ଯେଉଁ ଫଙ୍କସନ୍ କ'ଣ, ବିଜେଡ଼ିର ଫଙ୍କସନ୍ କ'ଣ, ବିଜେପିର ଫଙ୍କସନ୍ କ'ଣ, କଂଗ୍ରେସର ଫଙ୍କସନ୍ କ'ଣ, ପ୍ରାଇମ୍ ମିନିଷ୍ଟରର ଫଙ୍କସନ୍ କ'ଣ, ଏଗୁଡ଼ାକ ପଲ୍ ସାଇନ୍ସରେ ପିଲାମାନେ ପଢ଼ୁଛନ୍ତି, କିନ୍ତୁ ବ୍ୟୁରୋକ୍ରାଟ୍ସ ମାନେ ସବୁଆଡ଼େ ଯାଉଛନ୍ତି, କିନ୍ତୁ କାହିଁକି MLA MP ମାନେ
ସେଟା ହେଲା ନା, ବୁଝା ପଡ଼ିଲା ଆପଣଙ୍କ ପ୍ରଶ୍ନ। ମୀରା ବାବୁ, ଆପଣ ଆନ୍ସର କରନ୍ତୁ, ଆମେ ଏଣ୍ଡ କରିବା। ଆପଣ ଯାହା ପଚାରୁଛନ୍ତି ଆମେ ବୁଝିଗଲୁଣି। ହଁ, ଓକେ, ରୁହନ୍ତୁ ରୁହନ୍ତୁ, ଆନ୍ସର ଆନ୍ସର।
ଆଜ୍ଞା, ଆପଣ ଯଦି ମତ ରଖିବେ ଆଉ କୋଶ୍ଚିନ୍ ପଚାରିବେ ତାହେଲେ ଠିକ୍ ଅଛି, ଆମେ ଉତ୍ତର ଦେବା।
ହଁ,
ଯଦି ମତ ରଖିବେ ଠିକ୍ ଅଛି। ତ ହଁ, ଆପଣ କୋଶ୍ଚିନ୍ ଆମେ ବୁଝିଗଲୁଣି। ଯେଉଁ ସୁଶାସନ କଥା କୁହାହେଉଛି, ଯେଉଁ ସୁଶାସନର ମଡ଼େଲ ରହିଛି, ସେ ମଡ଼େଲରେ ଯେଉଁ ବ୍ୟବସ୍ଥା ରହିଛି, ଏକ୍ଜିକ୍ୟୁଟିଭ୍ ଆଣ୍ଡ ବ୍ୟୁରୋକ୍ରାସି ଦୁଇଟା ଯାକ ଜିନିଷ ଅଛି, ବୁଝିଲେ କି? ତେଣୁକରି ଆପଣ ଭାବନ୍ତୁ ଯେ କି କେଉଁଠି ଆମର ଯେଉଁ ଏଇ ଯେଉଁ ଆପଣ ଯେଉଁ କଥାଟି କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ଯିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପଲିଟିକାଲ ଲୋକଙ୍କ ସାଙ୍ଗରେ ଯିବାର ବି ବ୍ୟବସ୍ଥା ରହିଛି। ଆପଣ ହୁଏତ ଭାବୁଛନ୍ତି ଯେ କି ଯେ ପ୍ରଶାସନିକ ଅଧିକାରୀ ଯେତେବେଳେ ଯାଉଛନ୍ତି ସେତେବେଳେ ଇଲେକ୍ଟେଡ୍ ଲିଡର୍ସ ମାନେ କାହିଁକି ଆସୁନାହାନ୍ତି? କିନ୍ତୁ ସେଇଟା ଗୋଟେ ଡାଇଲ୍ୟୁସନ୍ ହେଇଯିବ। ରାଦର ପ୍ରଶାସନିକ ବ୍ୟବସ୍ଥା ତାଙ୍କର, ସିଏ ଗ୍ରିଭାନ୍ସ ସିଷ୍ଟମ୍ ଯିଏ କରୁଛନ୍ତି ଅଲଗା, ଏବଂ ଆମର ଯେଉଁମାନେ ଆପଣଙ୍କର ଏରିଆରେ ଆପଣଙ୍କର MLA MP ଆପଣଙ୍କ ପାଖକୁ ଯାଉନାହାନ୍ତି କି ନିର୍ଦ୍ଦିଷ୍ଟ ଭାବରେ, କିମ୍ବା ଆପଣ ନୁହେଁ ନିଜେ ଯାଉଥିବେ MLA MPଙ୍କ ପାଖକୁ କୌଣସି ଗ୍ରିଭାନ୍ସେସ୍ ନେଇକି?
ଆଜ୍ଞା, ଓଡ଼ିଶାବାସୀ ଭୋଟ କାହାକୁ ଦେଇଥିଲେ?
କିନ୍ତୁ
ବିଜୁ ଜନତା ଦଳକୁ ଦେଇଥିଲେ।
ନାଇଁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଆପଣଙ୍କ ଟପିକ୍ ଆସିନି ଆଜ୍ଞା।
ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ।
ମୁଁ
ଧୀରେ ଟିକେ 2 ମିନିଟ୍ ଦିଅନ୍ତୁ।
ସେ ବିଜୁ ଜନତା ଦଳର ନେତାମାନେ ବା ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନେ କୁଆଡ଼େ ଗଲେ?
ଆଜ୍ଞା ମୁଁ ଉତ୍ତର ଦେଇସାରେ ଆପଣ କହିବେ ଆଜ୍ଞା। ବିରଞ୍ଚି ଭାଇ, ଆପଣ ଟିକେ ଆଜ୍ଞା ମୋର
କୁଆଡ଼େ ଗଲେ ତା ଉତ୍ତର ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଇଏ ଯୋଉ
ଉତ୍ତର ଦିଅନ୍ତୁ।
ଏଇଟା ସାଧାରଣ
ସାର୍ କହିଲେ,
କେହି ଯାଇନାହାନ୍ତି,
ଜନତାଙ୍କର ପ୍ରଶ୍ନ।
ଓକେ, ଭିନ୍ନ
ସମସ୍ତେ
ମନୋରଞ୍ଜନ ବାବୁ,
ପ୍ରସଙ୍ଗ,
ନିଜ ଜାଗାରେ ଅଛନ୍ତି,
କୌଣସି
ଆପଣ
ମନୋରଞ୍ଜନ ବାବୁ, ସାର୍ଙ୍କ
ଅଧିକାରୀକୁ
ପୁରା ପ୍ରସଙ୍ଗ ବାହାରକୁ
କହିଲେ
ସମସ୍ତେ ତାର ଫାଇଟ୍
ପଳେଇଲେଣି।
ମୁଁ ଖାଲି 2 ମିନିଟ୍ ଯୋଡ଼ି ଦିଏ,
କରୁଛନ୍ତି,
କୌଣସି ଅଧିକାରୀକୁ ଭୋଟ ଦେଇନଥିଲେ, ଭୋଟ
ମୁଁ ଖାଲି 2 ମିନିଟ୍
ସମସ୍ତେ ବହୁତ
ଦେଇଥିଲେ ବିଜୁ ଜନତା ଦଳକୁ, ନବୀନ
ଯୋଡ଼ି ଦିଏ।
ଅସ୍ଥିର
ବାବୁକୁ।
ଆପଣ କହିଲେ
ହେଇଯାଉଛନ୍ତି
କାହିଁ ସେମାନେ ଆତ୍ମଗୋପନ
Okay please,
MLA MP ଯାଉନାହାନ୍ତି, ମୁଁ
କରିଛନ୍ତି?
ଆଜ୍ଞା। ବିରଞ୍ଚି ଭାଇ ବହୁତ ଅସ୍ଥିର ହେଇଯାଉଛନ୍ତି।
ଆପଣଙ୍କ କଥା ମାନିବିନି। କାହିଁ କହିଲେ ସେ
ଅସ୍ଥିର ଆପଣ
ନା ନା ନା
ଯାଉଛନ୍ତି କିନ୍ତୁ
ଅଛନ୍ତି,
ନା, ଆପଣ
ଷ୍ଟେଜ ବାନ୍ଧୁଛନ୍ତି, ସେ ଷ୍ଟେଜ
ଆପଣଙ୍କର କୌଣସି ପ୍ରକାର
ନାଇଁ ନାଇଁ,
ବାନ୍ଧୁଛନ୍ତି, ସେ ଷ୍ଟେଜ ଆଗକୁ ଯାଉନାହାନ୍ତି, ସେ
ନାହିଁ।
okay okay
stage ବାନ୍ଧୁଛନ୍ତି, ଯାଉଛନ୍ତି। ଆପଣ ଯୋଉ MLA MP ଯାଉଛନ୍ତି କିନ୍ତୁ ଷ୍ଟେଜ ପାଖାପାଖି ଦେଖାଉନାହାନ୍ତି, ଷ୍ଟେଜ ପଛପଟେ ବାନ୍ଧି ଦେଇକି ଲୁଚିକି ଠିଆ ହଉଛନ୍ତି।
okay,
ଆପଣ ଗୋଟିଏ ସାଇଡ୍ ଅଫ୍ the story କହୁଛନ୍ତି, other side of the story ଆପଣ କହୁନାହାନ୍ତି।
sir,
The other side of the story, ସେମାନେ ବି ତାଙ୍କର
ଆପଣ
କାମ କରୁଛନ୍ତି।
ଫିଲ୍ଡରେ କାମ କରୁଛନ୍ତି।
ନେକ୍ସଟ କ୍ୱେଶ୍ଚନ,
ସେମାନେ ବି
କୋଉ
ନେକ୍ସଟ କ୍ୱେଶ୍ଚନ,
ଆପଣ ଭଲ ଭାବରେ ଦେଖିବେ,
ସିଷ୍ଟମରେ ଆପଣ ଯୋଉ ସିଷ୍ଟମ କଥା
ମୁଁ ଏଣ୍ଡ କରିବି।
ସେମାନେ ବି ଲୋକ ସମ୍ପର୍କରେ
କହୁଛନ୍ତି,
ନେକ୍ସଟ କ୍ୱେଶ୍ଚନ।
ଅଛନ୍ତି
ନା, ମତେ କୁହନ୍ତୁ, ଓଡ଼ିଶାରେ ଲୋକ କାହାକୁ ଭୋଟ ଦେଇଥିଲେ?
ଆମେ ସେ ବିଷୟରେ ଆଲୋଚନା କରୁନେ।
ଲୋକ ଅଧିକାରୀକୁ ଭୋଟ ଦେଇଥିଲେ
ନ ବିରଞ୍ଚି ବାବୁ, ଆଜିର ଦିନରେ ଆମେ ସେ ବିଷୟରେ ଆଲୋଚନା କରୁନେ। ଆପଣ ତ ସେଇ ଦଳଟାରୁ ଭୋଟ ନେଉଛନ୍ତି, ପୁଣି ତାପରେ କହିବେ ନା ନା ନା, no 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 no.
ନା ଦଳ ଆଜ୍ଞା ଆମେ ଭୋଟ ମାଗି ନାହୁଁ, ସିଏ ସମର୍ଥନ କରୁଛନ୍ତି,
ଆଜ୍ଞା।
Okay, next question,
ଆମେ ମାଗି ନାହୁଁ,
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ
next question, next question, next question, next question.
ଆମର ଆବଶ୍ୟକ ମଧ୍ୟ ନାହିଁ।
Sir, ଟିକେ ଶୁଣନ୍ତୁ ସାର୍। ଆମର ଯେତେବେଳେ 2024 ଇଲେକ୍ସନ ଆଗକୁ ଆସୁଛି, ତ ଦେଖନ୍ତୁ, ଏବେ ଯେମିତି ଚାଷୀ, ଯେମିତି ଆମେ କହିପାରିବା ବରଗଡ଼ର ଚାଷୀ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ଯାହାକି ଭାତହାଣ୍ଡି ବୋଲି ଆମେ ବରଗଡ଼ ଜିଲ୍ଲାକୁ କହିପାରିବା। ପରେ ପରେ ଏବେ ଚିନି ଶିଳ୍ପ ଯେମିତି ନୟାଗଡ଼ ହଉ କିମ୍ବା ଗଞ୍ଜାମର ଆସିକା ହଉ, ସେଇ ଦୁଇଟା ଚିନି ଶିଳ୍ପ ମଧ୍ୟ ବନ୍ଦ ହୋଇଗଲାଣି। ଏବେ ଟମାଟୋ ଦର ମଧ୍ୟ ଆକାଶ ଛୁଆଁ ହେଇଗଲାଣି।
ତ କ'ଣ ପ୍ରଶ୍ନ?
ତେବେ 2024ରେ ଚାଷୀମାନଙ୍କ ପ୍ରତି କେତେ ପ୍ରାଧାନ୍ୟ ଦେଇପାରିବ ବିଜେଡ଼ି?
ଓକେ, ଭିନ୍ନ କଥା, ବର୍ତ୍ତମାନ ପଲିଟିକାଲ କଥା ଚାଲିଛି। ବିଜେଡି ବିଜେପିକୁ ସମର୍ଥନ କରୁଛି। ଆପଣ ଦେଖିବେ ଚାଷୀଙ୍କ କଥାକୁ କିଏ ଗୁରୁତ୍ୱ ଦେଉଛି, ତାଙ୍କର ଏଜେଣ୍ଡା ଭିତରେ କ'ଣ ଅଛି, ପଲିସି ଭିତରେ କ'ଣ ଅଛି, ଏ ପଲିଟିକାଲ କମ୍ବିନେସନ କେତେ ଆପଣଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିପାରିବ। ତ ଫ୍ରେଣ୍ଡଲି ଫାଇଟ୍ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ଆପଣ କ'ଣ ଷ୍ଟିକ୍ କରୁଛନ୍ତି ଯେ ସତରେ ଗୋଟେ ଫାଇଟ୍ ତ ଫାଇଟ୍, ପୁଣି ଫ୍ରେଣ୍ଡଲି ଫାଇଟ୍ କ'ଣ ସଲା କୁସ୍ତି, ଯାହାର ଓଡ଼ିଆ ହେଉଛି ସଲା କୁସ୍ତି ହେବ, ଜାଣି ଶୁଣି ମିଛରେ ଆମେ ଫାଇଟ୍ କରିବା, ଇଏ କ'ଣ ହେଇପାରେ ଗୋଟେ
ଇଲେକ୍ସନରେ ମୁଁ ଏତେ ବର୍ଷ ହେଲା ଦେଖିଲିଣି, ମୁଁ
ଆପଣ
ଇଲେକ୍ସନରେ?
ମୋର ଅଭିଜ୍ଞତା
WWF ଦେଖିଥିବେ,
ନାଇଁ ନାଇଁ, ରବି ଭାଇଙ୍କ
ଅଛି ଫ୍ରେଣ୍ଡ।
ଆପଣ WWF ଗୋଟେ ହୁଏ,
କଥାରେ
ହଁ,
ସେଥିରେ ଲାଗେ ଯେ ବହୁତ ମାରପିଟ ହଉଛି, କିନ୍ତୁ ଆଜ୍ଞା ସେଇଟା ଯୋଉ କହୁଛନ୍ତି ରବି ସାର୍, ସେଇ ସେମ୍ ଫାଇଟ୍ ସେଇଟା।
ମୁଁ ଆଜ୍ଞା ଶୁଣନ୍ତୁ,
ଆଜ୍ଞା, କଂଗ୍ରେସ ହେଉଛି ରାଜନୈତିକ ଦଳ।
ନାଇଁ ନାଇଁ, ମୁଁ ଶୁଣନ୍ତୁ,
ଗତ 6ଟି ଉପନିର୍ବାଚନ ମୁଁ ଉଦାହରଣ ଦେଇଦେବି, 5% ଭୋଟ ମଧ୍ୟ ପାଇନାହିଁ।
ଶୁଣନ୍ତୁ ଆଜ୍ଞା,
କଣ ହେଇଗଲା 24ରେ ଜିତିବୁନି ବୋଲି ଆପଣ କେମିତି ଜାଣିଲେ?
ଆପଣ ପିପିଲିରେ ମଧ୍ୟ 2.5% ଭୋଟ ପାଇଲେନି, 2% ଭୋଟ।
ଆପଣ କେମିତି ଜାଣିଲେ 24ରେ ଜିତିବୁନି?
ଓକେ,
ଏବେ ଝାରସୁଗୁଡ଼ାରେ ମଧ୍ୟ 2.5% ଭୋଟ ପାଇଲେ, ପଦମପୁରରେ
ଆପଣ କେମିତି ଜାଣିଲେ? ଆପଣ ଭବିଷ୍ୟତ ଲେଖୁଛନ୍ତି? ଆପଣ ଭବିଷ୍ୟତ ଲେଖୁଛନ୍ତି?
ରବାବଙ୍କର ଗୋଟେ ଭ୍ୟୁ ନେବେ, ଏଣ୍ଡ କରିବେ।
ମଧ୍ୟ 2.5% ଭୋଟ ପାଇଲେ।
ଆପଣ ଭବିଷ୍ୟତ ଲେଖୁଛନ୍ତି କି?
ପ୍ଲିଜ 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 ପ୍ଲିଜ,
ଭବିଷ୍ୟତ
2.5% ପାର୍ଟି ଏତେ
କାହିଁ
ଆକ୍ଚୁଆଲି ଭବିଷ୍ୟତ ଦେଖିଛନ୍ତି
କଥା କାହିଁ କହୁଛନ୍ତି?
ପ୍ଲିଜ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ,
ବୋଲି ସେ କହୁଛନ୍ତି। ନାଇଁ, ଶୁଣନ୍ତୁ
2.5% ଭୋଟ ପାଉଥିବା
ଛାଡ଼ି ଦିଅନ୍ତୁ। ହଁ,
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ରାଜନୈତିକ ଦଳ ଏତେ କଥା କହିବ?
ଓକେ ଓକେ, ପ୍ଲିଜ ଛାଡ଼ି ଦିଅନ୍ତୁ।
ଓଡ଼ିଶାରେ ସେ କଥା ସେମାନେ କରିପାରୁଛନ୍ତି କାହିଁକି ନା ଏଠି ତୃତୀୟ ଦଳଟା କଂଗ୍ରେସର ଅଗ୍ରଗତି ହେଉନି।
ନ ନ, ପ୍ଲିଜ ଛାଡ଼ି ଦିଅନ୍ତୁ। ହଁ,
କଂଗ୍ରେସର ଯଦି ଅଗ୍ରଗତି ହେଉଥାନ୍ତା, ପ୍ରତି ନିର୍ବାଚନ ତାଙ୍କ ଭୋଟ କମିଯାଉଛି। ସେଇ ସକାଶେ ସେ ସାହସ କରୁଛନ୍ତି ଯେ ଫ୍ରେଣ୍ଡଲି କଣ୍ଟେଷ୍ଟ କଲେ ମଧ୍ୟ ସେମାନେ ଯେଉଁ ଅନୁସାରେ ଚାହିଁବେ ସେ ଅନୁସାରେ ରେଜଲ୍ଟ ହେବ, ସେଥିରେ କିଛି ଅସୁବିଧା ହେବନି।
ଓକେ ମିହିର ବାବୁ, ଫ୍ରେଣ୍ଡଲି, ଏ ଫ୍ରେଣ୍ଡଲି ସଲା କୁସ୍ତି ଚାଲିବ,
କାହିଁ ମତ ତ ତାଙ୍କ ହାତରେ ଅଛି,
ନାଇଁ, ମୁଁ
ମିଛ ମିଛିକା ଫାଇଟ୍
90 ଭାଗ
ନାଇଁ ନାଇଁ,
ହେବ 2024।
ମତ ତାଙ୍କ ହାତରେ ଅଛି।
ଟିକେ ରୁହନ୍ତୁ।
ଦେଖନ୍ତୁ, ମୁଁ ରବି ଭାଇ ତ ଜଣେ ବରିଷ୍ଠ ସାମ୍ବାଦିକ, ଆମର ଗୁରୁ, ହଁ, ତେଣୁକରି ସାମ୍ବାଦିକ ଜଗତରେ ତାକୁ ଭୀଷ୍ମ ପିତାମହ ବି କୁହାହେଉଛି।
ହଁ, ନୋ, ହଁ ହଁ
ତ କିନ୍ତୁ ତାଙ୍କ ସାଙ୍ଗରେ ମୁଁ ତାଙ୍କୁ ସମ୍ମାନର ସହିତ ତାଙ୍କ ସହିତ ମୁଁ ଏକମତ ହେଇପାରୁନି। ଏଇ ଯେଉଁ ଫ୍ରେଣ୍ଡଲି ଫାଇଟ୍ କଥା କହୁଛନ୍ତି, ନାଇଁ ନାଇଁ, କାହିଁକି ଏକମତ ହେଇପାରୁନି?
ହଁ, ସଲା କୁସ୍ତି। ହଁ,
ଆପଣ ଦେଖନ୍ତୁ, ଫିଗର ଦେଖନ୍ତୁ। ଆପଣ ଯେତେବେଳେ ଭୋଟ ହେଉଛି, କୌଣସି ବି ଭୋଟ ହଉ, ଆପଣ ଉପନିର୍ବାଚନ କୁହନ୍ତୁ,
ନ ନ, ଆପଣଙ୍କୁ ଇଲେକ୍ସନରେ ଲୋକ ପଚାରିବେ କି ନାହିଁ ଯେ ବିଜେପି ସରକାର ଯଦି ଠିକ ନାହିଁ, ଆପଣ କାହିଁ ତାଙ୍କୁ ସମର୍ଥନ କଲେ?
ନାଇଁ ନାଇଁ ନାଇଁ, ଡେଫିନେଟଲି ନାଇଁ।
ଆପଣ କ'ଣ କହିବେ?
ଆମର ଷ୍ଟାଣ୍ଡ ବହୁତ କ୍ଲିଅର ଅଛି ଆଜ୍ଞା। ଯେଉଁଟା କହିଲି ଆପଣଙ୍କୁ ଯେ ଆମର ଇସ୍ୟୁ ବେସ୍ ସପୋର୍ଟ ଅଛି, ସେଇଟା କୌଣସି ତାର ଇଲେକ୍ସନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଇସ୍ୟୁ ବେସ୍ ସପୋର୍ଟ।
କିନ୍ତୁ ଆମେ ଯେଉଁ ସମର୍ଥନ ଦେଉଛୁ ସେଇଟା କେବଳ ଓଡ଼ିଶାର ହିତରେ ହିଁ ସମର୍ଥନ ଦେଉଛୁ।
ଓକେ, ଓଡ଼ିଶାର ହିତରେ ସମର୍ଥନ ଦିଆଯାଉଛି।
ତେଣୁକରି ଏଇଟା ଆଉ କୌଣସି ଉଦ୍ଦେଶ୍ୟ ନାହିଁ ଏଥିରେ।
ଆଉ ଏକଥା ବିଜେଡି କହିବ ଯେ ଇସ୍ୟୁ ବେସ୍ଡ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ମିଳୁଛି, ଆମେ ଭାରତୀୟ ଜନତା ପାର୍ଟି ସହିତ ନାହୁଁ। ଏ କଥାକୁ ଆପଣମାନେ କେମିତି ଗ୍ରହଣ କରିବେ 2024ରେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଧନ୍ୟବାଦ।